ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ଘୋଡ଼ା ନାଚକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଆରମ୍ଭ କରିବା ଆମେ ଅଭିଶପ୍ତ କାଠ ଘୋଡ଼ା। ଅଭିଶପ୍ତା କାଠ ଘୋଡା।
ଅଭିଶପ୍ତ କାଠ ଘୋଡା।
ନାଇଁ?
ଆଜ୍ଞା।
ଆରମ୍ଭ କରିବା।
ଆଜ୍ଞା।
ବିଷୟଟିକୁ ରଚନା କରିଛନ୍ତି କଟକ ଜିଲ୍ଲାର କବି ସାଇଲ ସିମଳଦା ଗ୍ରାମର ଶ୍ରୀ ଦୁର୍ଗାଚରଣ ମହାନ୍ତି।
ଆଜ୍ଞା। ହଁ। ହଁ। ବେଶ ବେଶ।
ନାଇଁ?
ଆଜ୍ଞା।
ଅଭିଶପ୍ତା କାଠ ଘୋଡା।
ଆଜ୍ଞା।
ଆଉ ମାଣ୍ଡ୍ୟବ ନଗର ମହି ହେତ ମଧ୍ୟେ ମନୋହରରେ ଭଲା ମଧ୍ୟେ ମନୋହର ବିଷେ ମନୋରମ ରମା ଦେବୀ କେଳି ଘର। ତାହା ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ ତଥା ଆମର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ଏବଂ ମୋର ଜ୍ଞାନୀ ଗୁଣୀ ବିବେକୀ ସମୂହ।
ବେଶ ବେଶ ବେଶ।
ରାଜ୍ୟ ହେଉଛି ମାଣ୍ଡ୍ୟବର।
ମାଣ୍ଡ୍ୟବ।
ସେଇ ମାଣ୍ଡ୍ୟବ ରାଜ୍ୟର ରାଜା ହେଉଛନ୍ତି ଲକ୍ଷ୍ମଣଙ୍କର ଜ୍ୟେଷ୍ଠ ପୁତ୍ର।
ଆଜ୍ଞା।
ତାଙ୍କ ନାଁ ହେଉଛି ଚିତ୍ରାଙ୍ଗଦ।
ବେଶ ବେଶ ବେଶ।
ଚିତ୍ରାଙ୍ଗଦ ରାଜାଙ୍କ ରାଣୀଙ୍କ ନାଁ ରାଣୀ ରତ୍ନାବତୀ।
ରତ୍ନାବତୀ।
ତାଙ୍କର ଗୋଟିଏ କନ୍ୟା ଅଛି, ସେ କନ୍ୟା ନାଁ ହେଉଛି ରତ୍ନମାଳା। ଆଉ ଅତି ସୁକୁମାରୀ ସୁହାଗୀ ଚତୁରୀ ବଢିଲା ରାଜଭବନରେ। ଆଉ ସର୍ବାଙ୍ଗେ ସୁନ୍ଦରୀ ଯୌବନ ବାସ, ଆହା ସର୍ବାଙ୍ଗେ ସୁନ୍ଦରୀ ଯୌବନ ବାସ ଆଜି ହୋଇଲା ଯେ ମା ଅଙ୍ଗରେ ସେ ହୋଇଲା ଯେ ମା ଅଙ୍ଗରେ।
ଆହା ହୋଇଲା ଯେ ମା ଗରଜେ ଗଲା କହିଲା
ଅତି ସୁନ୍ଦର ରାଜକନ୍ୟା, ଅତି ସୁନ୍ଦର ରାଜ୍ୟ, ଅତି ସୁନ୍ଦର ରାଜା, ଧର୍ମପ୍ରାଣ ରାଜା ଚିତ୍ରାଙ୍ଗଦ।
ଆଜ୍ଞା। ବେଶ।
କନ୍ୟାଟିର ନାଁ ହେଉଛି ରତ୍ନମାଳା।
ରତ୍ନମାଳା।
ଧୀରେ ଧୀରେ ରାଜଭବନରେ ରାଜାଙ୍କ ଉଆସରେ ରତ୍ନମାଳା ବଢିବାକୁ ଲାଗିଲା।
ହଁ। ଆଜ୍ଞା। ହଁ। ବେଶ ବେଶ ବେଶ।
ସର୍ବାଙ୍ଗ ସୁନ୍ଦରୀ ରତ୍ନମାଳା। ରତ୍ନମାଳାର ଅଙ୍ଗରେ ଯୌବନ ପୁଷ୍ପ ପ୍ରସ୍ଫୁଟିତ ହେଲା।
ବେଶ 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 ବେଶ।
କବି ଏଠି ପ୍ରମାଣ କଲେ ଯୌବନ ଆଜି ରତ୍ନମାଳା ଅଙ୍ଗରେ ପ୍ରବେଶ କଲା।
କଣ?
ଯୌବନ ଯୌବନ ଯୌବନ।
ଏଇଟା ସେଇଟା କେମିତିକା ଫଳ ଫଳ ଫଳ?
ତା କିଲୋ କେତେ?
ସିଏ ଗୋଟିଏ ହଉଛି ଫଳ।
ମାନ
ବାଟରେ ଆସିଲା ବେଳେ ବାଟରେ ଦେଖିଥିବ, ବିକ୍ରି ହଉଛି ମାର୍କେଟରେ, ଦେଖିବାକୁ ନେଳିଆ ଏଡ଼ିକି ଏଡ଼ିକି।
କୋଉଠି? ତାପରେ
ଯୌବନ ଫଳ
ନେଳିଆ ଏଡ଼ିକି ଏଡ଼ିକି।
ଆରେ ଦେଖିବାକୁ ନେଳିଆ ଏଡ଼ିକି ଏଡ଼ିକି, ତାପରେ
ଏଡ଼ିକି ଏଡ଼ିକି। କାଟିଦବ, ଦେଖିବାକୁ ନାଲିଆ ଭିତରଟା।
ଆଚ୍ଛା।
ବେଟ ଲୁଣ ପକେଇ ଖାଇବ କି ପେଷ୍ଟ।
ଗଜଟାରେ।
ଆଇଲ ସେଇଟା ଟେଷ୍ଟ।
ଟେଷ୍ଟ।
ଶାସ୍ତ୍ର ପ୍ରମାଣ କରିଛି।
କଣ?
ଲୋକ ଶିକ୍ଷା କଥା।
କଣ?
ଲୋକମାନେ ଶିଖିବେ।
ହଁ।
ଏ ଲୋକନୃତ୍ୟ ଘୋଡ଼ା ନାଚ।
ଆଜ୍ଞା।
ହାତୀ ଯେତେ ସୁନ୍ଦର ହଉ,
ବେଶ।
ହଁ।
ହାତୀ ଯେତେ ବଡ଼ ହଉ, ସେ 5 ଲକ୍ଷ ଟଙ୍କାର ଅଳଙ୍କାର ମଧ୍ୟ ପିନ୍ଧିଥାଉ,
ହଁ।
ଆଜ୍ଞା।
ତାର ଦିଟା ଅକ୍ଷରରେ ନାଁ।
କଣ?
କଣ?
ତାକୁ ଗଜ ବୋଲି ଡାକନ୍ତି।
ବେଶ।
ଆଉ ଦିଟା ଯୋଡ଼ିବା।
ଆଉ ଦିଟା କଣ?
ଗଜ ଯୁକ୍ତ ମୂର୍ଖ, ତାକୁ ସମାନ କଲେ ହବ ଗଜ ମୂର୍ଖ।
ହଁ। ଏଇଲୋ।
ଆରେ ଏତେ ବଡ ଚ୍ୟାନେଲ, ଏତେ ବଡ ମହୋତ୍ସବ ହଉଛି, ସିଦ୍ଧାର୍ଥ ଉତ୍ସବ ଇଏ,
ହଁ। ହଁ। ହଁ।
ଆଚ୍ଛା।
ଏତେ ବଡ ମଞ୍ଚରେ ଆପଣ ମତେ କହୁଛନ୍ତି ମୂର୍ଖ?
ଆଉ କଣ ତୁ ପାଠୁଆ?
ପାଡ଼ିଲା ଭଳିଆ ପାଡ଼ିଛି, ପ୍ରବଳ ଯୋଗ୍ୟତା ମୋର, ବେଞ୍ଚ ଡେସ୍ ଫଟେଇ ଫାଟେଇ ଦେଇଛି।
ହେ। ଆରେ ପାଠ ପଢିଛୁ?
ବହୁତ ପଢିଛି।
ପ୍ରଥମ ଦ୍ୱିତୀୟ ପଢିଥିବୁ।
ନା ନା, ତାଠାରୁ ଅଧିକା।
ଏତେ ଅଧିକା ପଢି ଘୋଡ଼ା ନାଚ କରୁଛୁ?
ହଁ ହଁ।
ଆଚ୍ଛା, ତୃତୀୟ ଚତୁର୍ଥ?
ତାଠାରୁ ଅଧିକା।
ପଞ୍ଚମ ଷଷ୍ଠ?
ତାଠାରୁ ଅଧିକା।
ସପ୍ତମ ଅଷ୍ଟମ?
ତାଠାରୁ ଅଧିକା।
ଆରେ ମେଟ୍ରିକ ପଢିଥିବୁ?
ତାଠାରୁ ଅଧିକା।
+1?
ତାଠାରୁ ଅଧିକା।
2?
ତାଠାରୁ ଅଧିକା।
3?
ତାଠାରୁ ଅଧିକା। ଅଙ୍ଗନବାଡି ଫେଲ।
ମରୁନୁ କାହିଁ କହିଲୁ ତୁ?
ତ ମୁହଁକୁ ଟିକେ ନାଜ ମାଡୁନି।
ଆରେ ଏତେ ପଢିଛୁ, ଅଙ୍ଗନବାଡି ଫେଲ?
ତୃତୀୟ ଶ୍ରେଣୀରେ 7 ବର୍ଷରେ ମୁଁ ପାସ୍ କରିଛି।
ଏ, ଏ,
ତା ବୋଉକୁ କହିଲୁନୁ କୁଣ୍ଡା ବିକିକି ଆଉ 3 ବର୍ଷ ପଢେଇଥାନ୍ତା।
ଏ ଝିଅ,
ଲଜ୍ଜା ଘର ବାଟ ବୋଧେ ଯାଇନି।
ଆରେ ଯୌବନ ଫଳଟା ବଡ ନୁହେଁ, କବି ପ୍ରମାଣ କରିଦେଇଛନ୍ତି।
ନା ନା।
କଣ?
ଦିପଦ ଶ୍ଳୋକ ଆଣିବା।
ଆଜ୍ଞା।
ଅଷ୍ଟବର୍ଷ ଭବତ ଗୌରୀ, ନବବର୍ଷେ ଚ ରୋହିଣୀ, ଦଶ ବର୍ଷେ ଭବତ କନ୍ୟା, ଅତ ଗୃଧ୍ର ରଜସ୍ୱଳା। 8 ବର୍ଷରେ
ଆଚ୍ଛା।
ଆଜ୍ଞା।
କନ୍ୟା ଗୌରୀ ରୂପକୁ ଧାରଣ କରେ।
ବେଶ ବେଶ।
ବେଶ।
କନ୍ୟାତ୍ୱ ପ୍ରାପ୍ତ ହେଇଥିଲେ ଗୌରୀ 8 ବର୍ଷରେ।
ଆଚ୍ଛା।
ହଁ।
ନବବର୍ଷେ ଚ ରୋହିଣୀ,
ଆଚ୍ଛା।
ଆଜ୍ଞା।
9 ବର୍ଷରେ କନ୍ୟା ରୋହିଣୀ ରୂପକୁ ଧାରଣ କରେ।
ହଁ।
ବେଶ।
ଆଜ୍ଞା।
ବେଶ।
ମା ରୋହିଣୀ 9 ବର୍ଷରେ କନ୍ୟାତ୍ୱ ପ୍ରାପ୍ତ ହେଇଥିଲେ।
ଆଜ୍ଞା। ବେଶ ବେଶ।
ଆଚ୍ଛା।
10 ବର୍ଷେ ଭବତ କନ୍ୟା, କନ୍ୟାକୁ ଯେତେବେଳେ 10 ବର୍ଷ ହୋଇଯାଏ ତାକୁ କନ୍ୟା କୁହାଯାଏ।
ହଁ। ବେଶ ବେଶ।
ଆଚ୍ଛା।
ଆଜ୍ଞା।
ଅତଗୃଦ୍ଧ ରଜସ୍ୱଳା।
ଆଜ୍ଞା।
ଓଡ଼ିଆ କବି କହିଲେ ବିଦଗ୍ଧ ଚିନ୍ତାମଣି କାବ୍ୟ,
ହଁ। ଆଜ୍ଞା।
ଆଚ୍ଛା।
କବି ଅଭିମନ୍ୟୁ ସାମନ୍ତ ସିଂହାର
ଆଚ୍ଛା।
କଣ କହିଲେ?
କଣ କହିଲେ?
କଣ?
କଣ?
ଆଜି ରୋହିଣୀ ଗୌରୀ
ଓ
ଇଏ ବୟତିକ୍ରମା, ଆଜ୍ଞା କନ୍ୟା ସନ୍ଧି କାଳ ହୋଇଲା।
ହଲେ।
ଆରେ ବିଶ୍ୱକର୍ମା ହେଲାର ସନିଧି ମୂର୍ତ୍ତି ମଦନ ଭିଆଇଲା। ସେ ତ କୁମାରୀ ଆଜ୍ଞା ପ୍ରୀତି ସୁକୁମାରୀ ହୋଇଲା। ଆରେ ପରିହାସୀ ସମ ବୟସେ ରସିବା ଆସିତା ମାନସେ ମିଶିଲା। ସେ ତ କୁମାରୀ ଆଜ୍ଞା ପ୍ରୀତି ସୁକୁମାରୀ ହୋଇ। ଅଭିମନ୍ୟୁ ସାମନ୍ତ ସିଂହାର ପ୍ରମାଣ କରିଦେଲେ ବିଦଗ୍ଧ ଚିନ୍ତାମଣିରେ।
ବେଶ।
ଗୌରୀ ରୋହିଣୀ ବୟତିକ୍ରମା କନ୍ୟା ସନ୍ଧିକାଳ ହୋଇଲା। 8 ବର୍ଷ 9 ବର୍ଷ ବିତିଗଲା।
ବେଶ।
ଯେତେବେଳେ 10 ବର୍ଷରେ ପାଦ ଦେଲା, କନ୍ୟା ସନ୍ଧିକାଳକୁ ଗମନ କଲା।
ଆଜ୍ଞା।
ବେଶ।
ନାଇଁ, ଆଉ ଗୋଟିଏ ପଦ କହିଲେ,
ଆଜ୍ଞା। କଣ?
କଣ?
ଆଉ ମନ୍ଦାର ରଙ୍ଗ ବାସରେ ବିଦିତ ମୋ କାମିନୀର ହେଲା କାମ ଉଦିତ। ଆହା ମନ୍ଦାର ରଙ୍ଗ ବାସରେ ବିଦିତ ମୋ କାମିନୀର ହେଲା କାମ ଉଦିତ। ଚୈତାଳି ଘୋଡ଼ା ନାଚ
ବେଶ।
ଚୈତାଳି ଘୋଡା ନାଚ।
ବାବୁରେ,
ହଁ।
ହ୍ୟାଲୋ।
ପଦେ ପଦେ ଚୈତାଳି ପଡୁଥିବ,
ଆଉ
ଆହା।
ମହୁରୀ ବାଜୁଥିବ, ଯୋଡ଼ି ନାଗରା ବାଜୁଥିବ, ଢୋଲ ବାଜା ବାଜୁଥିବ,
ହଁ।
ହ୍ୟାଲୋ।
ଚୈତି ପବନ ଦେଉଥିବ, ଚୈତାଳିର ମଜା ନେଉଥିବ।
ହ୍ୟାଲୋ, ମୁଁ କହୁଛି ଗନ୍ଥା ଘରେ ହେଇକି ଶୋଇଥା।
ହେ, ଆଉ ଗୋଟେ ସାର୍ କଥା ଛାଡ଼ିଦେଲେ।
ହଁ, କଣ?
ଏ ଦିଟା ଯୋଉ ଆଣିଛନ୍ତି, ଦିଟା ଲେଡିସ୍।
ହଁ,
ଏ କଣ?
ଏଡିସ୍।
ଆରେ ସେ ପରା ରାଉତ ରାଣୀ।
ସାରେ, ସେ କହୁଛି ଏଡିସ୍।
ସେ ଦୁମୁ ଦୁମୁ କରି ଡେଉଁଥିବେ।
ବାଡ଼ିଖିଆକୁ କାମୁଡ଼ିବୁ, ତତେ ବେମାରୀ ଧରିବ।
ଆ ରହ ଏ ମା,
ମଶା ମଶା।
ହଁ।
ଇତ୍ୟବସର ଆଜ୍ଞା ହେଲା କଣ?
କଣ?
ହଁ।
ଝିଅଟି ସର୍ବାଙ୍ଗ ସୁନ୍ଦରୀ,
ଆଜ୍ଞା।
ବେଶ।
ସେଇ ରତ୍ନମାଳା
ବେଶ।
ଆଚ୍ଛା।
କେମିତି ସୁନ୍ଦରୀ ହେଲା?
ଆଜ୍ଞା।
ନାଇଁ,
ଆହା।
ହଁ, କେମିତି?
କବିମାନେ ଚାହିଁ ବସିଛନ୍ତି
ବେଶ।
ଆଜ୍ଞା।
ବର୍ଣ୍ଣନାଟିଏ ଦବାକୁ।
ବେଶ ବେଶ।
କବି ବାଙ୍କାନିଧି ଦାସ
ଆଚ୍ଛା।
କଣ କହିଲେ?
ବାବୁରେ ଗୋଟିଏ ପଦ କହିବା।
ଆଚ୍ଛା।
ହଁ।
ସେ ଯେଉଁ ରତ୍ନମାଳା ସୁନ୍ଦରୀ,
ଆଚ୍ଛା।
ଆଜ୍ଞା।
ତା ଦେହରେ 7ଟି ଯାକ ବାର ପରିପୂର୍ଣ୍ଣ ରହିଛି।
ଅଛି।
ଆରେ ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ଏ ଯେଉଁ 7 ବାର
ହଁ। ଆଜ୍ଞା।
ବେଶ।
ଆଜ୍ଞା।
ଏଇ ସୁନ୍ଦରୀ ଅଙ୍ଗରେ ଅଛି।
ଏଇ ସୁନ୍ଦରୀ ଅଙ୍ଗର ଅଛି ଯେ କି ସାତଟା ଯାକ ବାର, ଯେମିତି ସାତଟା ବାର ଆମେ କହୁଛେ ତ, ତାହେଲେ ସାତଟା ବାର ଆମେ ଦେଖୁଛେ କୋଉଥିରେ?
ହଁ ହଁ ହଁ, କୋଉଥିରେ?
କୋଉଥିରେ?
କ୍ୟାଲେଣ୍ଡରରେ।
ହଁ,
ତାହେଲେ ଆଜି ତାକୁ ସୁନ୍ଦରୀ କହିବାନି,
ଆଉ କଣ କହିବ?
ଆଉ ହେ ଆରେ
କହିବାଟା କ୍ୟାଲେଣ୍ଡର।
ହ୍ୟାଲୋ।
କ୍ୟାଲେଣ୍ଡର କେମିତି କହିବୁ?
ଆଉ କଣ ସାତଟା ବାର ଆଧିରେ ପରା ଅଛି?
12 7 ଏଇ ସୁନ୍ଦରୀ ଅଙ୍ଗରେ ଅଛି।
ଓ ଅଙ୍ଗରେ ସାତଟା ବାର।
ସେ କଥାଟା ବାଙ୍କାନିଧି ଦାସ କହିଲେ।
କହିଲେ।
କେମିତି କହିଲେ?
ଗୋଳବାଇ ବାଙ୍କାନିଧି
କଣ କହିଲେ?
ଆଚ୍ଛା।
ବାଙ୍କା ଦାସ
ହଁ,
ହଁ।
ବଙ୍କା ବଙ୍କା କଥାରେ କହିଲେ,
ଆଜ୍ଞା ଆଜ୍ଞା ଆଜ୍ଞା।
କେମିତି?
ଦେଖ ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ 7 ବାର ଏ ସୁନ୍ଦରୀ ଅଙ୍ଗରେ ଅଛି
ଆଚ୍ଛା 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 ଆଚ୍ଛା
ଓହେ।
ନାଇଁ।
ହଁ ଲୋ।
ଆଜ୍ଞା।
ଆହା ରବି ପ୍ରିୟା ଜାତି,
ଜାତି
ଆରେ ରବି ପ୍ରିୟା ଜାତି, ଇଏ ତ ନାଗରୀ
ଜାତି।
ବର ମୋ ନାଗରୀ ବର ରବି ପ୍ରିୟା ଜାତି, ଏ ମୋ ନାଗରୀ ବର, ମୋ ନାଗରୀ ବର ରବି ପ୍ରିୟା ଜାତି।
ବାମ ନାଗରୀ, ଇଏ ତ ଆହା ଆରେ ଇଏ ପୁରାତନ ଘୋଡ଼ା ନାଚ,
ବେଶ।
ଆଜ୍ଞା
ପୁରୁଣା ସାହିତ୍ୟ, ଯୋଉ ସାହିତ୍ୟରେ ବାଙ୍କା ନାହାନ୍ତି
ଆଚ୍ଛା। ଆଚ୍ଛା।
ଆଜ୍ଞା
ସେ କଥାଟା ଫାଙ୍କାରେ ପଳାଏ
ଆଜ୍ଞା ଆଜ୍ଞା ଆଜ୍ଞା।
ଫାଙ୍କାରେ।
ନାଇଁ।
ହଁ ହଁ ହଁ।
ବାଙ୍କା ଦାସ କହିଲେ
କଣ କହିଲେ?
କଣ?
ଏ ଯେଉଁ ସୁନ୍ଦରୀ ଏ ରବିପ୍ରିୟା ଜାତି।
ବେଶ।
ବେଶ।
ଆଜ୍ଞା।
ବାର ଆସିଲା ରବିବାର, ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ପ୍ରିୟା ହେଲେ ପଦ୍ମ,
ରବିବାର ଆସିଲା। ହଁ, ବେଶ।
ବେଶ।
ସେ ସୁନ୍ଦରୀଟି ପଦ୍ମିନୀ ଜାତୀୟା ନାରୀ। ରବି ପରେ ଆଉ ସୋମମୁଖେ ଦର ହାସ,
ସମ
ସୋମମୁଖେ ଦରହାସ।
ସମମୁଖେ ଦର ହାସ,
ଆହା ସୋମମୁଖେ ଦର ହାସ,
ସମମୁଖେ ଦର ହାସ,
ସେ ତ କେଡ଼େ ସୁନ୍ଦର କେଡ଼େ, ଆହା ରବି ପ୍ରିୟା ଜାତି, ଇଏ ତ ଆହା
କେଡ଼େ ସୁନ୍ଦର ପ୍ରିୟା ଜାତି, ଏ ମୋ ନାଗରୀ ବର, ନାଗରୀ ବର ରବି ପ୍ରିୟା ଜାତି।
ଗଲା ରବିବାର, ଆସି ପହଞ୍ଚିଲା ସୋମବାର।
ଆଜ୍ଞା। ସମ ଆଜ୍ଞା ଗଲା ପରା।
ବେଶ।
ବାର ଆସିଲା ସୋମ, ସୋମ ମୁଖେ ଦରହାସ କେଡ଼େ ସୁନ୍ଦର।
ହଁ
ବେଶ।
ହଁ
ସୋମ କହିଲେ ଚନ୍ଦ୍ର,
ହଁ ଲୋ।
ଆଜ୍ଞା।
ନାରୀମାନଙ୍କୁ ଚନ୍ଦ୍ରମୁଖୀ କହନ୍ତି।
ବେଶ ବେଶ।
ବେଶ।
ଏ ସୁନ୍ଦରୀ ଯେତେବେଳେ ଅଧା ଅଧା ହସୁଛି,
ହଁ ହଁ।
ହଁ,
ଅର୍ଦ୍ଧଚନ୍ଦ୍ର ସଦୃଶ ସୁନ୍ଦର ଦେଖାଯାଉଛି।
ଦାନ୍ତ ଯାକ ଦେଖାଯାଉଛି।
ଆରେ ସୋମ ଗଲେ
ମଙ୍ଗଳ
ମଙ୍ଗଳ।
ମଙ୍ଗଳ ନୟନ ଧାରୀ ଅରି ନାରୀ ଯିବେ ହାରି।
ହାରି
ଆହା ମଙ୍ଗଳ ନୟନ ଧାରୀ ଅରି ନାରୀ ଯିବେ ହାରି।
ନାରୀ ଯିବେ ହାରି।
ଆରେ ବୁଦ୍ଧାନନ ସର୍ଜି ଅଛି,
ହେ ବୁଧାନନା ସଦି ଅଛି,
ସାଜି ଅଛି।
ଆହା ବୁଦ୍ଧାନନ ସର୍ଜି ଅଛି, ଇଏ ତ ସଂସାରେ ହେ ସାର ସଂସାରେ ରବି ପ୍ରିୟା ଜାତି, ଇଏ ତ
ହେ ବୁଧାନନା ସଦି ଅଛି, ସାର ମୋ ସଂସାରେ ସାର ରବି ପ୍ରିୟା ଜାତି, ଏ ମନା କରିବାର, ମନା କରିବାର ରବି ପ୍ରିୟା ଜାତି।
ମଙ୍ଗଳ ନୟନ ଧାରୀ
ବେଶ।
ଆଜ୍ଞା।
ଅରି ନାରୀ ଯିବେ ହାରି।
ଆଚ୍ଛା।
ବେଶ ବେଶ।
ବାର ଆସିଲା ମଙ୍ଗଳବାର, ମଙ୍ଗଳ ନେତ୍ରକୁ ଧାରଣ କରନ୍ତି ଦେବଦେବ ମହାଦେବ।
ଆଚ୍ଛା। ବେଶ।
ଅରି କହିଲେ ଶତ୍ରୁ, ଶିବଙ୍କର ଶତ୍ରୁ ହେଉଛନ୍ତି କନ୍ଦର୍ପ,
ଆଚ୍ଛା।
କନ୍ଦର୍ପ କନ୍ଦର୍ପ
ଓହେ।
କନ୍ଦର୍ପଙ୍କର ନାରୀ ରତି।
ରତି
ଆଚ୍ଛା।
ରତି ଆ ରୂପରେ ଦେଖିଲେ, ରୂପକୁ ଦେଖିଲେ ରତି ହାରିଯିବେ।
ହାରିଯିବେ, ଏତେ ସୁନ୍ଦରୀ, ଏତେ ସୁନ୍ଦରୀ।
ଢଳି ପଡ଼ିକି ପାଉଁଶ ହେଇଯିବେ।
ମଙ୍ଗଳବାର ପରେ
ଆସିବ ବୁଧବାର।
ବୁଧବାର।
ବୁଦ୍ଧାନନ ସର୍ଜି ଅଛି ସଂସାରେ ସାର। ବାବୁରେ ବୁଦ୍ଧ କହିଲେ ଚାରି,
ବେଶ।
ବେଶ।
ଚାରି ମୁଣ୍ଡିଆ ବ୍ରହ୍ମା,
ଆଚ୍ଛା।
ଆଜ୍ଞା
ବ୍ରହ୍ମାକୁ ଶ୍ରେଷ୍ଠ ସୁନ୍ଦରୀ କରି ସଂସାରରେ ଜନ୍ମ କରିଛନ୍ତି।
ଆଚ୍ଛା।
ଆଜ୍ଞା।
ତାପରେ
ତାପରେ
ଗୁରୁବାର
ଗୁରୁବାର।
ଗୁରୁବାର ଥରେ ଅଙ୍ଗ ନର ହେ ପୁରୁଷ ଦମ୍ଭ। ଆହା ଗୁରୁବାର ଥରେ ଆରେ ନର ହେ ପୁରୁଷ ଦମ୍ଭ।
ଥରେ ଅଙ୍ଗ ପୁରୁଷ
ଆରେ ଶୁକ୍ରାନନ ତାତ ପୂଜି, ଆହା ଶୁକ୍ରାନନ ତାତ ପୂଜି,
ଶୁକ୍ରାନନ ତାତ ପୂଜି, ଶୁକ୍ରାନନ ତାତ ପୂଜି, ବର ମୋ ପାଇଛି ବର
ମୁଁ ତ ପାଇଛି ବର, ମୁଁ ପାଇଛି, ଆହା ରବି ପ୍ରିୟା ଜାତି, ଇଏ ତ
ନାଗରୀ ବର, ମୋ ନାଗରୀ ବର ରବି ପ୍ରିୟା ଜାତି।
ଜୟ।
ଗୁରୁବାର ଥରେ ଅଙ୍ଗ।
ହଁ।
ନାରୀମାନଙ୍କର ଅଙ୍ଗକୁ
ବେଶ।
ହଁ।
ପୁରୁଷମାନେ ଗୁରୁବାର ସ୍ପର୍ଶ କରନ୍ତି ନାହିଁ।
ନା।
ନା ନା।
ଶୁକ୍ରାନନ ତାତ ପୂଜି ପାଇଛି ବର। ଶୁକ୍ର କହିଲେ ହାତୀ, ଆନନ କହିଲେ ମୁଖ।
ହଁ।
ବେଶ।
ହଁ।
ହାତୀ ମୁଣ୍ଡିଆ ଗଣେଶଙ୍କ ବାପା
ଆଜ୍ଞା।
ଆଚ୍ଛା।
ଦେବଦେବ ମହାଦେବ।
ବେଶ।
ହଁ।
ଯିଏ ମହାଦେବଙ୍କୁ ପୂଜା କରିଥିବ
ବେଶ।
ଆଚ୍ଛା।
ଆଉ ଏଭଳି ସୁନ୍ଦରୀ କି ଲାଭ କରିବ। ଶୁକ୍ର ପରେ
ଶନିବାର।
ଶନି।
ହଁ।
ଶେଷ ବାର ଶନିବାର।
ଶେଷ ବାର ଶନିବାର। ହଁ।
ହଲୋ।
ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ। ଆହା, ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ।
କେଶୀ।
ଆରେ ବାଙ୍କା ଦାସ ବୋଲେ ଏକି,
ବାଙ୍କା ଦାସ ବୋଲେ କି?
ବୋଲେ।
ଆହା, ବାଙ୍କା ଦାସ ବୋଲେ ଏକି,
ବାଙ୍କା ଦାସ ବୋଲେ କି?
ଦାସ ବୋଲେ କି?
ଆଜି ହୁଅନ୍ତା ମୋର କି ହୁଅନ୍ତା ସେ ରବି ପ୍ରିୟା ଜାତି ଏ ତ।
ମୋର ନାଗରିବର ନାଗରିବର ରବି ପ୍ରିୟା ଜାତି।
ଆହା, ସେଇ ରହ ପୁଅ, ଶେଷ ବାର
ବେଶ।
ଆଜ୍ଞା।
ଶନିବାର।
ଆଚ୍ଛା।
ଶନିବାର।
ବାଙ୍କା ଦାସ କହିଲେ ଶନି ନବମ ବୟସୀ।
ହଁ।
ଆହା।
ଆଜ୍ଞା।
ଶନିଙ୍କର ଚଳନ ସଂଖ୍ୟା ହେଉଛି 7,
ବେଶ।
ହଁ।
7 9 16।
ଆଚ୍ଛା।
ହଁ।
ଇଏ ହେଉଛି 16 ବର୍ଷର ସୁନ୍ଦରୀ,
ଆଚ୍ଛା।
ବେଶ ବେଶ ବେଶ।
16 ବର୍ଷିଆ ସୁନ୍ଦରୀ,
ଆଜ୍ଞା।
ହଉ।
ଅତି ଚମତ୍କାର ସୁନ୍ଦରୀ।
ହଁ।
ଚମତ୍କାର।
ଦିନେ ରତ୍ନମାଳା ବାପାଙ୍କ ନିକଟରେ ପହଞ୍ଚିଗଲା।
ବେଶ ବେଶ।
ବେଶ।
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ,
ଆଚ୍ଛା।
ହଁ।
ଏ ଯେଉଁ ରତ୍ନମାଳା କନ୍ୟା ଦିନେ ବାପାଙ୍କ ନିକଟରେ ପହଞ୍ଚିଗଲା।
ବେଶ।
ବେଶ।
ଆଜ୍ଞା।
ବସିଛନ୍ତି ରାଜା ଚିତ୍ରାଙ୍ଗଦ।
ଆଚ୍ଛା।
ହଁ।
ପ୍ରଣାମ କଲା କନ୍ୟା।
ବେଶ।
ପ୍ରଣାମ ବାବା।
ଆରେ ଝିଅ, କଣ କହୁଛୁ କହ।
ବାବା। ବାବା, ମୁଁ କଣ କହୁଥିଲି କି ମୁଁ ଟିକେ ପାରିଧି ଆଡେ ବୁଲି ଯାଇଥାନ୍ତି।
ହଁ, କଣ ବୁଲିଯିବୁ?
ହଁ ବାବା।
ଆଶ୍ଚର୍ଯ୍ୟ ହେଇଗଲେ ରାଜା।
ହୁଁ।
କହିଲେ ଯୌବନୀ କନ୍ୟା।
ଆଉ ଛୋଟ ପିଲାଟା ଆଉ ଆଜି ଭଲ ଅଛି, ମନ୍ଦ ଅଛି।
ହଁ, କହିଲେ ଝିଅ, ତୁ ବୁଲିବାକୁ ଯିବୁ ସତ, କିନ୍ତୁ ରଥ ନବୁ,
ବାବା। ହଁ।
ହଁ।
ସୈନ୍ୟ ସାମନ୍ତକୁ ସାଙ୍ଗରେ ନବୁ, ସଖୀମାନଙ୍କୁ ସାଙ୍ଗରେ ନବୁ, ଆଉ ଉପବନ ଭ୍ରମଣ କରିବାକୁ ଯିବୁ ଲୋ।
ହଁ। ହଁ। ଏ ଓ।
ତାହା ହିଁ ହେଲା।
ମୁଁ ଏକା ଯାଇଥାନ୍ତି।
ହଁ।
ରତ୍ନମାଳା ସୁନ୍ଦରୀ ସଖୀମାନଙ୍କୁ ସାଙ୍ଗରେ ନେଲା।
ଆଜ୍ଞା। ବେଶ।
ଆଜି ରଥ ଉପରେ ବସି ପହଞ୍ଚିଗଲା ଯାଇ ଗଙ୍ଗା ନଦୀ ତଟରେ।
ହଁ। ଆଜ୍ଞା।
ଆଜ୍ଞା, କଥାଟି ହେଇଛି କଣ?
କଣ ହେଲା?
ଆଉ ସହରୀ କାନନେ ଗଙ୍ଗା ନଦୀ ତଟେ ପ୍ରବେଶିଲା ରତ୍ନମାଳା ଭଲାରେ।
ଏ ଭଲାରେ ପ୍ରବେଶିଲା ରତ୍ନମାଳା।
ଆନନ୍ଦ ମନହରେ ଗଙ୍ଗା ନଦୀ ନୀରେ ସୁଖରେ ସ୍ନାନ କଲା। ରହ, ସେ ବନଟି ହେଉଛି ସହରୀ ବନ।
ବେଶ।
ଆଜ୍ଞା।
ସେଇ ବନ ମଧ୍ୟରେ ସଖୀମାନଙ୍କୁ ସାଙ୍ଗରେ ଧରି
ହଁ।
ଆଚ୍ଛା।
ବେଶ।
ଆଜି ପହଞ୍ଚିଗଲା ରାଜକନ୍ୟା ରତ୍ନମାଳା।
ହଲୋ।
ହଁ।
ଦେଖିଲା ସୁନ୍ଦର ଗଙ୍ଗା ନଦୀର ନୀର।
ଆଜ୍ଞା। ବେଶ ବେଶ।
ବେଶ।
ସଖୀମାନଙ୍କ ସଙ୍ଗତରେ ଆଜି ଗଙ୍ଗା ନଦୀରେ ସ୍ନାନ କଲା।
ହଁ।
ସୁଖ ସ୍ନାନ କଲା କନ୍ୟା, ଅତି ଆନନ୍ଦ ଲାଭ କଲା।
ବେଶ ବେଶ। ହଁ।
ଗାଧେଇବା ଶେଷ ହେଲା, ସଖୀମାନଙ୍କୁ ସଙ୍ଗତରେ ନେଲା,
ହଁ।
ହଁ।
ହୁଁ।
ଉପବନ ମଧ୍ୟରେ ଭ୍ରମଣ କଲା।
ଆଲୋ ସଖୀ, ରାଜଜେମା ଗାଧେଇବେ,
ହଁ,
ହଁ।
ହଁ।
ତୁ ଆଣିଛୁ ତୈଳ,
କଣ?
କଣ?
ସାବୁନ, ପିଚୁ ଆଣିଲୁନି?
ହଁ।
ଏ
ହେଲେ ପିଚୁ କଣ କରିବୁ?
ଦେହରେ ମାରିବେ, ଦେହରେ ମାରିଲେ ମଶା କାମୁଡ଼ିବେନି।
କଣ?
ଏ ଏ ରାଜଜେମା ସ୍ନାନ କରିବେ, ରାଜଜେମା ପିଚୁ ଲଗେଇବେ?
ହଁ।
ହଁ,
ବାଉଳାରେ ଆଜ୍ଞା, ବାଉଳାରେ ଆଜ୍ଞା,
ତୁ ମରୁନୁ କାହିଁ କହିଲୁ?
ମୁଁ ଏଇଠି ବସିକି ଗାଧେଇ।
କ୍ଷମା କରିବେ।
ଆରେ ସୁବାସିତ ତୈଳ ରାଜଜେମା ଲେପନ କରନ୍ତି, ସେ ପିଚୁ ଲଗେଇବେ?
ହଁ। ହଁ। ହଁ।
ରହ,
ହେଲା, ପିଚୁ ଟିକେ ଘଷିଦେଲୁ।
ଅଳତାଟାକୁ ରାଜଜେମାଙ୍କ ଆଖିରେ ଲଗେଇଦେବୁ, ଭଲ ସୁନ୍ଦର ଦେଖାଯିବ
କଣ?
କଣଟା?
ଅଳତା।
ହେ ହରେ, ଅଳତା ଆଖିରେ ଲଗାନ୍ତି?
ଆଉ କୋଉଠି?
ହେଲା, ସେଇଟା ପାଦରେ ଲଗାନ୍ତି।
ଓ ଓରେ,
ହଉ, ଗାଧେଇଲେ, ଗାଧାନ୍ତୁ ଗାଧାନ୍ତୁ।
ଆରେ ମା ମାନେ ମୋର ଦେଖୁଛନ୍ତି।
ହେ ମା ମାନେ ଟିକେ କ୍ଷମା କରିବ। ହେ ବୁଢୀ ମାଉସୀ ହସୁଛି।
ହେ, କଥାଟି ଆଜ୍ଞା ହେଲା କଣ?
କଣ ହେଲା?
ସ୍ନାନ ଶେଷ ହେଇଗଲା।
ଆଜ୍ଞା।
ଆଜି କାନନ ମଧ୍ୟରେ, ଉପବନ ମଧ୍ୟରେ ପ୍ରବେଶ କଲେ କନ୍ୟାମାନେ।
ଆଜ୍ଞା।
ଉପବନର ଶୋଭାକୁ ନିରୀକ୍ଷଣ କଲେ କବି ସମ୍ରାଟ ଭଞ୍ଜ ଅନୁପାର୍ଶ।
ବେଶ।
କାବ୍ୟଟି ହେଲା ବୈଦେହୀଶ ବିଳାସ।
ବେଶ ବେଶ ବେଶ।
ବାବୁରେ, ରାଗ ହେଉଛି ମାଳଜମକ।
ଆଜ୍ଞା।
କିନ୍ତୁ ଗାଇବା ଘୋଡ଼ା ନାଚ ମାଧ୍ୟମରେ।
ବେଶ ବେଶ।
କଣ କହିଲେ ଭଞ୍ଜ?
କଣ?
ବୃହତ ଭାନୁ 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 ଆଜ୍ଞା,
ଆହା, ପ୍ରଭାତାପ ନାହିଁ ଭଲା, ପ୍ରଭାତାପ ନାହିଁ।
ଆରେ ବୃତହତ ମାଳ ମାଳ ମାଳତୀ ଲତା ଜହି ଆଳତି
ଭଲା ଲତା ଜହି।
ରାହ ସୁନ୍ଦର ଉପବନ।
ହଁ ହଁ ହଁ।
ବାବୁରେ, ଲୋକନୃତ୍ୟ ଘୋଡ଼ା ନାଚ ମା ମାଉସୀ ମାନେ ଦେଖୁଛନ୍ତି, ପଣ୍ଡିତ ଜନମାନେ ଦେଖୁଛନ୍ତି।
ଆଜ୍ଞା। ହଁ, ସମସ୍ତେ ବଇଛନ୍ତି।
କବି ସମ୍ରାଟ ଭଞ୍ଜ କହିଲେ, ବୃହତ ଭାନୁ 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 ପ୍ରଭାତାପ ନାହିଁ।
କଣ କହିଲେ? ନାହିଁ।
ବାବୁରେ, ବୃହତ ଭାନୁ କହିଲେ ଅଗ୍ନି, ଅଗ୍ନିର ଉତ୍ତାପ ସେ କାନନ ମଧ୍ୟରେ ନାହିଁ।
ଆଜ୍ଞା। ଆଜ୍ଞା। ହଁ। ନା ନା।
ଭାନୁ କହିଲେ ସୂର୍ଯ୍ୟ, ଭାନୁପ୍ରଭା କହିଲେ ସୂର୍ଯ୍ୟ କିରଣ।
ହଁ। ହଁ।
ସେ ଯେଉଁ ସୁନ୍ଦର ଉପବନ, ସେ ସୁନ୍ଦର ଉପବନ ଘଞ୍ଚ ଘଞ୍ଚ ବୃକ୍ଷଲତାକୁ ଭେଦ କରି ବନଧରାରେ ସୂର୍ଯ୍ୟଙ୍କର କିରଣ ପଡ଼ି ପାରୁନାହିଁ।
ବେଶ। ଆଜ୍ଞା। ନା ନା ନା।
ଅତି ଶୀତଳଦାୟକ ବନ ନାଇଁ।
ବେଶ। ହଁ ହଁ ହଁ।
ଦେଖୁଛି ଆଜି ରତ୍ନମାଳା, କହିଲା ଆହା, କେଡ଼େ ସୁନ୍ଦର ବନ।
ହଁ ହଁ। ଆହା। ହଁ ହଁ ହଁ।
କୃଷ୍ଣ ପ୍ରସାଦ ବସୁ ବୃକ୍ଷ ବିଶେଷରେ କହିଦେଲେ।
ଆଜ୍ଞା। କଣ କହିଲେ?
ରତ୍ନମାଳା କି କି ବୃକ୍ଷ ସେ ଜଙ୍ଗଲରେ ଆଜି ଦେଖୁଛି।
ଦେଖିଲା।
କପିତ୍ଥ କେନ୍ଦୁ ପୁନାଗ ହରିତ ମୋହାଏ ହାୟ,
ହାୟ ହାୟ
ଆରେ ଅର୍ଜୁନ ପିଆ ଶାଳ କୁଳାମୃତ ମୋହାଏ ହାୟ,
ହାୟ ହାୟ
ଆହା ବେଲ କରଞ୍ଜ ନାରିକେଳ ଗୁଆ ମୋହାଏ ହାୟ,
ହାୟ ହାୟ
ଆରେ ରଙ୍ଗଣୀ ମନ୍ଦାର କକଡ଼ା କିଆ ମୋହାଏ ହାୟ।
ହାୟ।
ଏ ପୁଅ, ସେ ତ ମହାଲିମ୍ବ ଚୁତ ଶିଫା ଭଲାରେ ମହା,
ଆଜ୍ଞା। ମୋହାଲି ବାଚୁତା ଚୁତା।
ଆଉ ପିଜୁଳି ନା ରଙ୍ଗ ବାରି ବର କୋଳି, ସେ ତ ଉପମା କି ଅଛି ଲେଖା। ରାଜକନ୍ୟା ମାଳାବତୀ କହିଲା, ରତ୍ନମାଳା କହିଲା, ସଖୀ ଆଜି ଟିକେ ଏଠି ନୃତ୍ୟ ଗୀତ କରିବା।
ହଁ। ସଖିଲୋ, ପାଣି ଦିଅରେ।
କାହିଁକି ନା ମନଟାକୁ ଆନମାନ ଲାଗିବ।
କାହିଁକି? ହଁ ହଁ ହଁ।
ସୁନ୍ଦର ଉପବନ, ଏ ଉପବନରେ ଟିକେ ନୃତ୍ୟ ଗୀତ କରିବା, ତାପରେ ସ୍ୱଗୃହକୁ ପ୍ରସ୍ଥାନ କରିବା।
ବେଶ। ଆଜ୍ଞା।
ରହ, ନାଚୁଛନ୍ତି କନ୍ୟାମାନେ, ଗୀତ ଗାଉଛନ୍ତି, ଆଡ଼େ ନୃତ୍ୟ କରୁଛନ୍ତି।
ରହ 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 ରହ। ହଁ। ବେଶ। ହଁ।
ଆଜ୍ଞା, ସେଇ ଉପବନରେ ଜଣେ ଋଷି ତପ ସାଧନ କରୁଛନ୍ତି।
ବେଶ। ଆଜ୍ଞା।
ସେ ଋଷିଙ୍କ ନାଁ ହେଉଛି ପର୍ବତ।
ହଁ।
ପର୍ବତ ଋଷି ଆଜି ତପ ସାଧନ କରୁଛନ୍ତି, ବସିଛନ୍ତି ସମାଧିରେ ପର୍ବତ।
ଆଜ୍ଞା। ହଁ।
ନାଇଁ, ଗୋଟିଏ ପଦ ଭୀମ ଭୋଇ କହିଲେ, ଶିଶୁ ମୁନା ଦ୍ୱାରେ ବ୍ରହ୍ମକୁ ଚିତା ସଳକେ ଥୋଇରେ ଚିତା,
ହଁ। କଣ କହିଲେ? ସଳକେ ଥୋଇ
ଆଜି ତ୍ରିଗୁଣ ରଜୁରେ ବାନ୍ଧିଲେ ପଞ୍ଚ ମନକୁ ନେଇ।
ନଇ।
ସନ୍ଥ କବି ଭୀମ ଭୋଇ ପ୍ରମାଣ କରିଦେଲେ।
ହଁ। କଣ କହିଲେ?
କହିଲେ, ଶିଶୁମୁନା ଦ୍ୱାରେ ବ୍ରହ୍ମକୁ ଚିତା ସଳଖେ ଥୋଇ। ଶିଶୁମୁନା ଦ୍ୱାର ଶେଷ ଦ୍ୱାର। ଶେଷ ଦ୍ୱାରରେ ବ୍ରହ୍ମକୁ ଜାଗ୍ରତ କରି ରଖି, ବ୍ରହ୍ମକୁଣ୍ଡଳୀକୁ ଜାଗ୍ରତ କରି ମନ ଗୁଡାକ ହେଉଛନ୍ତି ପାଗଳ।
ପାଗଳ ପାଗଳ।
ଇଏ ପାଞ୍ଚ ମନକୁ ସତ ରଜ ତମ ତିନି ଗୁଣିଆ ଦଉଡ଼ିରେ ବାନ୍ଧି ପକେଇଛନ୍ତି ଋଷି। ସେମାନେ ଆଉ ପାଗଳାମି କରିପାରିବେ ନାହିଁ।
ନା ନା ନା।
ନିଷ୍କଣ୍ଟକ ଭାବରେ ତପସ୍ୟା କରୁଛନ୍ତି ପର୍ବତ ଋଷି।
ଓଁ ନମ ଭଗବତେ ବାସୁଦେବାୟ। ଓଁ ନମ ଭଗବତେ ବାସୁଦେବାୟ। ଓଁ ନମ ଭଗବତେ ବାସୁଦେବାୟ।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଏଣେ ନୃତ୍ୟରେ ରତ ଅଛନ୍ତି କନ୍ୟାମାନେ। କନ୍ୟାମାନଙ୍କର ମୁଖତୁଣ୍ଡ ଗୋଳ ଆକର୍ଷିତ କଲା ଋଷିଙ୍କୁ।
ବେଶ
ଆଉ ଚମକି ଚାହିଁଲେ, କ୍ରୋଧେ ଅନାଇଲେ, ବୋଇଲେ ସେ ବାରମ୍ବାର ଭଲାରେ।
ବୋଇଲେ ସେ ବାରମ୍ବାର।
କିଏ ଆଗ କନ୍ୟା ତପଦ୍ୱାର ଆଗୁ ତୁରିତରେ ହୁଅ ଦୂର। ତେଜି ଚେଇଁ ଉଠିଲା ଆଜି ଋଷି। ବାରମ୍ବାର ଡାକିଲେ, ଏ ଝିଅମାନେ,
ଏ କନ୍ୟା ମାନେ, ତୁମେ କଣ କରୁଛ ନିଜେ ଜାଣିପାରୁଛ ତ? ଗଙ୍ଗା ନଦୀରେ ତୁମେ ଗାଧଉଛ, କଥା ସବୁ କହୁଛ, ତମର ଗାଧୁଆ ଜଳ ମୋ ଉପରେ ପଡୁଛି, ଜାଣିଛ? ମୁଁ ତମମାନଙ୍କୁ ଅଭିଶାପ ଦେବି।
ରହ ରହ। ନୃତ୍ୟ ଗୀତରେ ନିମଗ୍ନ କନ୍ୟାମାନେ।
ହଁ।
ଋଷି ପର୍ବତ କହିଲେ, ଇଏ ବନଧରାକୁ ତ୍ୟାଗ କରି ତୁମେମାନେ ଏଠାରୁ ବିଦାୟ ନିଅ, ମୋ ତପରେ ବ୍ୟାଘାତ ଘଟୁଛି।
ବେଶ
ସେଇଟା ହେଇପାରିବନି।
ସେଇଟା କେମିତି ହବ?
ପଣ୍ଡିତ ରତ୍ନମାଳା ସୁନ୍ଦରୀ ଚାହିଁଲା। ଆଜ୍ଞା, ସୁନ୍ଦର ପୁରୁଷକୁ ଦେଖିଲେ ସୁନ୍ଦରୀ ମାନେ ବଶୀଭୂତ ହେଇଯାଆନ୍ତି।
ବେଶ ବେଶ ବେଶ।
ଜଟାଜୁଟ ବିମଣ୍ଡିତ ବଟବୃକ୍ଷ ସଦୃଶ ଦେଖାଯାଉଛନ୍ତି ଋଷି। ଋଷିଙ୍କର ଶରୀରକୁ ଆଉ ଦେଖିପାରୁନି ରତ୍ନମାଳା।
ନା ନା ନା।
ଗୋଟିଏ ପଦ ଭଞ୍ଜ କହିଛନ୍ତି।
କଣ କହିଲେ?
ସୁନ୍ଦର ପୁରୁଷ ଦେଖିବ ଯେବେ, ଯୁବତୀ ନାରୀରେ ଯେବେ,
ଯୁବତୀ ନାରୀ,
ଆଜି ମଦନ ଜଳାରେ ସେଦିନ ରାତ୍ରେ ହେବ ସେ ଘାରି। ଫେରି କରି ଚାହିଁଲା ରତ୍ନମାଳା। କହିଲା, କିଏ ସେ ଡାକିଲେ? ଆଶ୍ଚର୍ଯ୍ୟର କଥା, ଆମେ ତ କାହାକୁ ଦେଖିପାରୁନୁ।
ନା ନା।
କିଏ ସେ ଡାକିଲେ?
କିଏ ସେ?
କିଏ ତୁମେ ବ୍ୟକ୍ତି? ଆଉ ଥରେ ଉତ୍ତର ଦିଅ। ଅଟହାସ୍ୟ କଲେ ଋଷି। କହିଲେ, ତୁ ମୋ କଣ୍ଠସ୍ୱର ଜାଣିପାରୁନୁ?
ମୋ କଣ୍ଠ ସ୍ୱର୍ଣ୍ଣ ଜାଣିପାରୁନୁ?
କିଏ ତମେ?
ମୋର କହିବାର କଥା ତୋ କାନରେ ପଡୁନାହିଁ?
ମୁଁ ଜଣେ ତପସ୍ୱୀ।
ତ ପଚାର।
ଆଜି ଏ ସ୍ଥାନରେ ତପ ସାଧନ କରୁଛି। ମୁଁ ତୁମକୁ ଅନୁରୋଧ କରୁଛି କନ୍ୟାମାନେ, ଆଜି ଏ ସ୍ଥାନକୁ ଛାଡି ତୁମେ ଚାଲିଯାଅ। ସେ କଥାକୁ କନ୍ୟାମାନେ ଶୁଣିଲେ ନାହିଁ।
ନା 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 ନା।
ଆଉ ରଥ ଚକ୍ରେ ରେଣୁ ଉଡ଼ିଲା ପ୍ରାୟ, ଉଡ଼ିଲା ରେଣୁରେ ଭଲା,
ଉଡ଼ିଲା ରେଣୁ।
ଚମକି ଚାହିଁଲେ ତପସ୍ୱୀ କନ୍ୟା, ତୁ ଜାଣୁ ଜାଣୁ। ଆଶ୍ଚର୍ଯ୍ୟ ହେଇଗଲେ ପର୍ବତ ଋଷି। କହିଲେ, ତୁ ଜଣେ ରାଜାର ଝିଅ, ମୁଁ ତପସ୍ୟାରେ ଜାଣିପାରୁଛି ତୁ ହେଉଛୁ ଚିତ୍ରାଙ୍ଗଦ ରାଜକନ୍ୟା।
ରାଜକନ୍ୟା।
ଏ ମା, ମୁଁ ତତେ ଅନୁରୋଧ କରୁଛି ଆଉ ଥରେ, ତୁ ଏ ତପସ୍ଥାନ ଛାଡି ଚାଲିଯା।
ଆଉ ଥରେ ଚାଲିଯା।
ନା, ଆମେ ଜାଗା ଛାଡିକି ଯିବୁନୁ।
ରତ୍ନମାଳା କହିଲା, କଦାପି ନୁହେଁ।
ନା ନା ନା।
ନୃତ୍ୟ ଗୀତ ଶେଷ ହବ, ସୂର୍ଯ୍ୟ ଅସ୍ତ ହବାକୁ ଅଳ୍ପ ସମୟ ଥିବେ,
ବେଶ,
ତାପରେ ଆମେ ଯିବୁ।
ଆମେ ଏ କାନନ ଧରାକୁ ତ୍ୟାଗ କରିବୁ। ଚମକି ପଡ଼ିଲା ଋଷି। କହିଲେ, ତେବେ ମୁଁ ଅଭିଶାପ ଦେବି। ମୁଁ ତୋତେ ଅଭିଶାପ ଦେବି।
ଅଭିଶାପ ଦବ?
ହଁ।
ଆମେ ମାନୁ।
ଆରେ।
ତୁ ଯିବୁ ନା ମୁଁ ତତେ ଅଭିଶାପ ଦେବି?
ମୁଁ ଯିବିନି।
ଏ ଋଷି କ୍ରୋଧେ ହେଲେ ଜର ଜର, କ୍ରୋଧେ ହେଲେ ଜର, ଆରେ ହେଲା କଣ୍ଠସ୍ୱର ଯେ ଗଭୀର। ଏହି ଅଭିଶାପ ଦେଉ ଅଛି ତୋତେ ଲୋ, ଦେଉ ଆହା ଦେଉ ଅଛି ତତେ, ଇଏ ତ ହାଇବାର କରାଗା। ରହ, ଦେଖ ତୁ ତପ ସାଧନର ଫଳ।
ହଁ।
ଯୁଗ ଯୁଗ ଧରି ବସି ମୁଁ ତପସ୍ୟା କରୁଛି।
ବେଶ।
ଆଜି ତ୍ରେତା ଯୁଗ ସରିବାକୁ ବସିଲାଣି।
ହଁ।
ଏ ତ୍ରେତା ଯୁଗ ଆରମ୍ଭରୁ ମୁଁ ତପସ୍ୟା କରୁଛି। ଏ ଝିଅ, ତ୍ରେତା ଯୁଗ ହଉଛି 12,00,096 ବର୍ଷ, ଆଉ 6000 ବର୍ଷ ବାକି ଅଛି।
ହଁ। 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 ବେଶ।
ଏ ମା, ଯଦି ତୁ ମୋ କଥା ନ ମାନୁ, ମୁଁ ତୋତେ ଅଭିଶାପ ଦେବି।
ଏ ମା। ହଁ। ଏ।
ହାତ ଯୋଡ଼ିଦେଲା କନ୍ୟା।
ହଁ।
ସତରେ କଣ ଆପଣ ମତେ ଅଭିଶାପ ଦେବେ?
ଅଭିଶାପ ଦେବି, ତୋ ଦୃଷ୍ଟାତାର ଫଳ ତୁ ଭୋଗ କରିବୁ।
ହଁ। ହଁ।
ଋଷିବର, ଆମକୁ କ୍ଷମା କରିଦିଅ ଋଷିବର।
ଆଉ ସାପେ କାଠ ଘୋଡା ରୂପ ବହି, ସାପେ କାଠ ଘୋଡା ରୂପ ବହି, ଏହି କାନନେ ପଡ଼ିଥା ତୁହି, ମାଗନ୍ତେ ଉଦ୍ଧାର ବୋଇଲେ ତପସ୍ୱୀ ସେ ବୋଇଲେ ଆହା ବୋଇଲେ କ୍ରୋଧ ଶାନ୍ତ କରିଥାଇ ତପିବର, କ୍ରୋଧ ଶାନ୍ତ କରିଥାଇ, ମୁଁ ତୋତେ ଅଭିଶାପ ଦଉଛି।
ବୋଇଲେ ତପସ୍ୱୀ, ବୋଇଲେ ତପସ୍ୱୀ। ହଁ, ତୁଟା କାଠ ଘୋଡା ହେଇଯା।
ତପଚାରୀ। ନାଇଁ ତପଚାରୀ।
ହାତ ଯୋଡ଼ିଦେଲା କନ୍ୟା।
ତପଚାରୀ, ଆପଣ ସିନା ମତେ ଅଭିଶାପ ଦେଲେ, ହେଲେ ଅଭିଶାପର ମୁକ୍ତି ହେବାର ତ ବାଟ ଥିବ।
ହଁ, ଉଦ୍ଧାର ମାଗିଲା କନ୍ୟା।
ହଁ।
କହିଲା, ଠାକୁରେ,
ଠାକୁରେ।
ଠାକୁରେ।
ମୁଁ ଅଜାଣତରେ ଦୋଷ କରିଛି, ମୁଁ କଣ ତୁମର କନ୍ୟା ନୁହେଁ?
ଆଜ୍ଞା।
ହଁ ଋଷିବର।
ହଁ।
ହେ ଠାକୁରେ, ମତେ ଉଦ୍ଧାର ହବାର ବାଟଟା କହିଦିଅନ୍ତୁ।
ହଁ। ହଁ।
ଆଉ ସହର ସହର କ୍ରୋଧାଗ୍ନି ମୁଁ ଯେ ଅଜ୍ଞାନ ମେଳ୍ଛ,
ହଇ ଯେ ମୁଁ ଯେ ଅଜ୍ଞାନ ମ୍ଲେଚ୍ଛ,
ଅଜାଣତେ ଦୋଷ ହୋଇଛି କ୍ଷମା କର ତପିସ।
ହଇ ଯେ କ୍ଷମା କର ତପୀସ।
ରହ, ହାତ ଯୋଡ଼ିଦେଲା କନ୍ୟା।
ହଁ।
କହିଲା, ଆପଣଙ୍କର କ୍ରୋଧ ଶାନ୍ତ କରନ୍ତୁ, ମୁଁ ଅଜ୍ଞାନୀ ଜନ, ମୁଁ ଛୋଟ ପିଲାଟା, ମୁଁ କଣ ଆପଣଙ୍କର ଝିଅ ନୁହେଁ?
ହଁ। ବେଶ। ହଁ। ହଁ।
ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି।
ବେଶ।
ଯଦି ଆପଣ ଅଭିଶାପ ଦେଲେ ତାହେଲେ ଆର ପ୍ରତିକାର ଟିକେ ମତେ କହିଦିଅନ୍ତୁ ଠାକୁରେ, ପ୍ରତିକାର ଟିକେ ମତେ କହିଦିଅନ୍ତୁ।
ହଁ। ବେଶ ବେଶ।
କୁହନ୍ତୁ
ହଁ।
ହେ ଠାକୁରେ,
ଠାକୁରେ।
ହେ ଠାକୁରେ।
ଭାଗବତ ପ୍ରମାଣ କରିଛି, ଦଣ୍ଡିବା ଶକ୍ତି ଯାର ଥାଇ
କଣ କଣ? ଥାଇ ହୋ ସାଧୁ ଜନେ, ଆହା ସାଧୁ ଜନେ,
ସେ ପୁଣି କ୍ଷମା ଚରଇ ହୋ।
ସାଧୁ ଜନେ।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ।
ହଁ। କ୍ଷମା ଚରଇ।
ହଁ ଋଷିବର।
ହେ ଠାକୁରେ, ମୁଁ ଆପଣଙ୍କ ନିକଟରେ ଶରଣ ପଶୁଛି, ମତେ ଉଦ୍ଧାର ବାଟଟା କହିଦିଅ।
ହଁ। ହଁ।
ତରଳି ଗଲା ଋଷିଙ୍କର ହୃଦୟ।
ହଁ।
କହିଲେ, ଯାହା ହଉ ଝିଅଟା ମୋର, ମୁଁ ତାକୁ ଅଭିଶାପ ଦେଇଦେଲି।
ହେ ମା। ହଁ।
ଋଷିଙ୍କର ଅଭିଶାପ ତ ଅଖଣ୍ଡ, କେବେ ହେଲେ ଖଣ୍ଡନ ହେବ ନାହିଁ।
ଆଜ୍ଞା। ନା ନା।
କିନ୍ତୁ ଉଦ୍ଧାର ବାଟଟା ମୁଁ ତତେ କହିଦେଉଛି।
ବେଶ ବେଶ ବେଶ।
ଏ ଝିଅ, ଆଉ ଯେଦିନ ସ୍ୱର୍ଗପୁରୁ ଚାର ଆସିବା, ଇନ୍ଦ୍ର ସଙ୍ଗତେ ରାମ ଯୁଦ୍ଧ କରିବା, ପଡ଼ିବ ମହାଅଗ୍ନି ଶରୀରେ ତୋରା, ହେବୁ ଉଦ୍ଧାର ଆଗୋ କନ୍ୟାଟି ମୋରା।
ଏ ଝିଅ,
ତୁ ଏଇଠି କାଠ ଘୋଡ଼ା ହେଇ ପଡ଼ିଥା।
ହଁ।
ଏ କନ୍ୟା, ଅନେକ ଦିନ ବିତିଯିବ।
ଏ କନ୍ୟା, ବେଶ।
ଆଉ ଷୋଡ଼ଶସହସ୍ର ବର୍ଷ ବାକି ଅଛି ତ୍ରେତା ଯୁଗ ପୂର୍ଣ୍ଣ ହେବା ପାଇଁ କି ନାଇଁ।
ଆଜ୍ଞା।
ରାମ ଭଗବାନଙ୍କ ସହିତ ଇନ୍ଦ୍ର ଯୁଦ୍ଧ କରିବେ।
ବେଶ।
ସେଇ ଅସ୍ତ୍ର ଅଗ୍ନି ତୋ ଉପରେ ପଡ଼ିବ, ବଜ୍ରାଗ୍ନି ତୋ ଉପରେ ପଡ଼ିଲେ ତୁ ନିଶ୍ଚୟ ଉଦ୍ଧାର ହେବୁ ଲୋ। ଆଉ ଏ କଥା କହି ଯତି ହେଲେ ଅନ୍ତରା, ଆରେ କଥା କହି ଯତି ହେଲେ
ଅନ୍ତରା,
ଧୀରେ କାଷ୍ଠ ହୋଇଲା କନ୍ୟା ଶରୀର। ଅସଫଳ ହେବନି। ଋଷିଙ୍କର ଅଭିଶାପ, ଅଖଣ୍ଡ ଅଭିଶାପ।
ଆଜ୍ଞା, ଆଜ୍ଞା।
ଆଜି ପର୍ବତ ଋଷି ଆଶ୍ରମକୁ ଫେରିଗଲେ। ଧୀରେ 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 କନ୍ୟାର ଅଙ୍ଗ କାଠ ପାଲଟିବାକୁ ଲାଗିଲା। ହାତ ଯୋଡ଼ିଲା କନ୍ୟା, କହିଲା, ମୋର ସହଚରୀ ମାନେ, ହେ ମୋର ସଖୀ ମାନେ, ଏ ରଥର ସାରଥୀ, ମୋ ପିତାମାତାଙ୍କୁ ଏକଥା ଜଣାଇ ଦେବ, ଆଜି ମୁଁ ଅଭିଶପ୍ତା କାଠ ଘୋଡ଼ା ହେଇ ପଡ଼ିଲି।
ସଖୀ,
ଅତି ଦୁଃଖ ମନରେ ସାଙ୍ଗ ସଙ୍ଗାତ ମାନେ ଫେରିଗଲେ। ମାଣ୍ଡ୍ୟବ ରାଜାଙ୍କୁ ଏକଥା ଜଣେଇ ଦେଲେ।
ଆଜ୍ଞା।
ନାଇଁ, ବସିଛନ୍ତି ମାଣ୍ଡ୍ୟବ ରାଜା ଚିନ୍ତାରେ। ଦିନକୁ ଦିନ ବିତିଗଲା, ଅନେକ ଦିନ ବିତିଗଲା।
ଆଜ୍ଞା।
ଇତି ଅବସରେ ପଣ୍ଡିତ ମାନେ ହେଲା କଣ?
କଣ?
ଆଉ କାହୁ ବୋଲେ ରାଉ ରାଉ କହ ଦିନେ ଗୁହାଳ ପିଢାରେ ନାଉ, ଆଉ ଦିନେ ଶାଶୁକୁ ଡାକଇ
ବୋଉ, ବୋଉକୁଲ କେତେ ରଟ ମଟ ହଉ, ବୋଉକୁଲ ନୀତି ମାଣ୍ଡିଆ ଯାଉ।
ଏଇଠାର ଥାକ ଏଇଠି ଥାଉ ରେ ଭାଇ ମୋର, ତୁମ ଆଡୁ କିଛି ହେଉ। ଆରେ ଖର ଖର ଗର ଗର କହ ଦିନେ ବନ୍ଧେ ଡାହାଳିଆ ବର, ଆଉ ଥରେ ଅଙ୍ଗଦ ପିନ୍ଧିଲା ସର, ଦେଖ ମୋ ଧୋବ ଲୁଗା ଫର। ଆଚ୍ଛା, ଚାରି ପଦ କରି କହିବ ରେ ଭାଇ ମୋର, ଦେଖିବେ ସଭା ସାଗର। ଆରେ ଜନ ପଡ଼େ ଘନ ଘନ କହ ଦିନେ କଳା ବାଛୁରୀ କାନ, ଆଉ ଥରେ ହାତୀ ହଲାଇଲା କାନ, ଦେଖ ମୋ ଡେଇଁ ଗଲା ହନୁମାନ, ଆଉ ଥରେ ଭଙ୍ଗା ବଇଁଶୀର। ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ଏହିରେ ଭାଇ ମୋର ଦେଖନ୍ତି ଜଗତ ଜନ। ଭାଇନା।
ଆଜ୍ଞା।
ହେଇଟି ଧନ।
ହ୍ୟାଲୋ।
ଧନ ଲୋ।
ହ୍ୟାଲୋ।
ହେଲା, ଆଇଲା ବେଳ ଠାରୁ ମୁଁ ଗୁଣୁ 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 ହଉଥିଲି।
ଗୁଣୁ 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 ହଉଥିଲ?
ହଁ ବା।
କେଉଁ କଥା?
ହେଲେ ତମକୁ କିଛି ପଚାରିବି।
ପଚାରିବ?
ତମେ ଉତ୍ତର ଦବ।
ତମେ ମତେ ପଚାରିବ? ହେଲା, କଣ ପଚାରିବା?
ଯଦି ଉତ୍ତର ନ ଦେଇପାରିବ?
ତମେ ଏମିତିଆ ପ୍ରଶ୍ନ ପଚାର, ମୁଁ ଦେଇପାରିବି ନାହିଁ।
ନା।
ଆଚ୍ଛା, ଯଦି ମୁଁ ଉତ୍ତର ଧରିନିଅ ନ ଦେଇ ପାରିଲି?
ହେଲେ ମୁଁ ଯାହା କହିବି ତମେ ସେଇଆ କରିବ।
ସତରେ?
ହଁ। ରେ ଗଇରି ବିଲରେ ଜନଗରରେ, ଏବେ ଗଇରି ବିଲରେ ଯ ନାଗରରେ, ଗଇରି ବିଲରେ ଯ ଡେଇଁ ଡେଇଁ କରିକି ନାଚ କରୁଛୁ, ଧନ କଳା ଚାରି ଜାତି କହ। ହେଲା, କଣ ବନ୍ଦ କରିଦେଲା?
ଆଉ ନ ବନ୍ଦ କରିବେନି।
ହେଲା, ତମକୁ ତ ପଚାରିଲି, ତମେ ଉତ୍ତର
ଏତେ ବଡ ଆସର, ବୁଝିଲ? ଏ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ମା ମାନେ ମୋର ବସିଛନ୍ତି।
ଅଛନ୍ତି।
ବୁଢୀ ମାଉସୀ ବଉଛି।
ଅଛନ୍ତି।
ସେପଟରେ ପେଚା ପେଚି ଟକ ଟକ କରି।
ହେଲା, ଏଟା ପିଲାପିଲି ଗୁଡାକ।
ଏ ଟକ ଟକ କରି ଅନେଇଛନ୍ତି।
ତତେ ଅନେଇଥିବେ।
ତୁ ଏଭଳିଆ ମଞ୍ଚରେ ତୁ ଏମିତି ଭୁଲ ଭାଲ ପ୍ରଶ୍ନ କେମିତି ପଚାରୁଛୁ?
ହେଲା, ମୁଁ ଭୁଲ କଣ ପଚାରିଲି?
ମତେ କହୁଛି ଭାଇରେ କଣା ଚାରି ଜାତି କହ।
ହେଲା, ସେଟା କଳା।
ଏ କଳା।
ଅଡ଼ିଖିଆ।
ହେ ବାଉଳାରେ, ମତେ କାହିଁ କେମିତି ଶୁଭୁନି କାହିଁ କହିଲୁ?
କାହିଁକି ଶୁଭୁନି?
କିନ୍ତୁ ଲାଇଟ୍ ସବୁ ଲାଗିନି ଆସର। ଏ ଲାଇଟ୍ ଦେଖି ମତେ କିଛି ଶୁଭୁନି।
ଆଚ୍ଛା, ଯଦି ଲାଇଟଟାକୁ ନିଭା ଦିଆଯାଏ?
ଆଉ ଉଣ୍ଡାଳିବି ଖାଲି, ଆଉ କଣ? ଏଇ ଟିକେ ଠିକ ଆସ।
ତାହେଲେ କଣ ଉଣ୍ଡାଳିବୁ?
କଣ ପ୍ରଥମ ପ୍ରଶ୍ନ ପଚାରିଲ?
କଳା।
କଳା ନ କହି ପାରିଲେ ପାଳିଆ ପୁଅ ନୁହଁ।
ନା।
ଆଲୋ କାଉ କହିଲି ଏ ଦୁହେଁ କଳା ଲୋ, ବହୁ କଳା ମହାନଦୀ ପାଣି, ବହୁଳ ଲୋ କଳା ମହାନଦୀ ପାଣି, ଆଉ ଏକ କଳା ଦେଉଛି ବତାଇ ବୋଲ ମୋରି ମୁଣ୍ଡର ବେଣୀ। ଇଏ ଗଲା ତମର ପ୍ରଥମ ପ୍ରଶ୍ନ କଳା।
ଆହୁରି ଅଛି।
ଆହୁରି ଅଛି।
ରେ କଳା ଚାରି ଜାତି କହିଲୁ ନାଗର, ଧଳା ଚାରି ଜାତି କହ।
ହଉ।
ଆ ଧଳା ଚାରି ଜାତି ନ କହି ପାରିଲେ, ରେ ଧଳା ଚାରି ଜାତି ନ କହି ପାରିଲେ, ନାଗରରେ ନାଗରରେ ଗୋଡ଼ ମୋଡ଼ି ଦବୁ ରହ, ନାଗରରେ ନାଗରରେ ଗୋଡ଼ ମୋଡ଼ି ଦବୁ ରହ।
ହଁ ଲୋ। ଆଚ୍ଛା। ଆଚ୍ଛା ବହୁଳ।
ହଁ।
ମା ମାନେ ବସିଛନ୍ତି, ଭାଉଜ ବାବୁ ମାନେ ବସିଛନ୍ତି, ପିଲାପିଲି ମାନେ ଅଛନ୍ତି, ଗୁରୁଜନ ମାନେ ବସିଛନ୍ତି।
ଅଛନ୍ତି। ହଁ ବା।
ବୁଝିଲ?
କେତେ
କେତେ ସୁନ୍ଦର ଚ୍ୟାନେଲରେ।
ହଁ।
ତମେ ଦ୍ୱିତୀୟ ପ୍ରଶ୍ନ ମତେ କଣ ପଚାରିଲ?
ଧଳା।
ଧଳା ନ କହିପାରିଲେ ମୁଁ ତୋର ଗୋଡ଼ ମୋଡ଼ିବି?
ଗୋଡ଼ ମୋଡ଼ି ଦବ। ହଁ।
ଏଗୋଟା ହେଇପାରିବ?
କାଇଁ ହବନି?
ଯେତେ ଯାହେଲେ ଆମେ ପୁରୁଷ ପିଲା।
ହଁ।
ନାକ ତଳ ହଳେ ନିଶ ଅଛି।
ଇଏ ବାଡ଼ିଖିଆ, ଜମା ପାଟି କରନା, ତୋର ପୁରା ସିଲିପଟ।
ହଉ ଛାଡ଼, ସେ କଥା କହିବନି ଅଧିକା ଆଉ।
ନା।
ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ପଚାରିଲ କଣ?
ଧଳା।
ଧଳା। ଆଲୋ ବଗ ବଗୁଲି ଏ ତୁମେ ଧଳା ଲୋ, ଧଳା ଅଟେ ରାଜ ହଂସ ଲୋ, ଧଳା ଅଟେ ରାଜ ହଂସ। ଧଳାର ଉତ୍ତର ଆଉରି ଦେଉଛି। ଏ ଧଳାର ଉତ୍ତର ଆଉରି ଦେଉଛି। ଆଇ ବୁଢୀ ମୁଣ୍ଡ କେଶଲ ହେ ମୋର ନବନାଗରୀ, କେତେ ଉଛୁଳ ହେଉଛୁ ତୁହିଲୋ ହେ ମୋର ନବନାଗରୀ।
ଧଳା ଗଲା।
ଧଳା ଗଲା।
ଆହୁରି ଅଛି।
କହିଯା।
ଧଳା ଚାରି ଜାତି କହିଲ ନାଗର, ହେ କହିଲ ନାଗର, ନାଲି ଚାରି ଜାତି କହ। ନାଲି ଚାରି ଜାତି ନ କହି ପାରିଲେ ରେ, ନ କହି ପାରିଲେ ଛୁଆ ଖେଳେଇବୁ ରହ।
ଆଚ୍ଛା ରଙ୍ଗ।
କଣ?
ଏ ରଙ୍ଗ।
ଭଲ।
ଏ ରଙ୍ଗ।
ଏତେ ଛପରା ହଉଛ କଣ?
ତୃତୀୟ ପ୍ରଶ୍ନ ପଚାରିଲ ନାଲି।
ନାଲି।
ନାଲିର ଉତ୍ତର ନ କହି ପାରିଲେ
ଛୁଆ ଖେଳେଇବ।
ଏ ନେ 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 ନେ।
ହେଲା, ଏଇଟା କଣ?
ଏଇଟା ପରା ଛୁଆ।
ହେଲା, ଇଏ କି ଛୁଆ? ଦେଶୀ ନା ଲେୟର ନା ଫାର୍ମ ନା ବୋଇଲର?
ଏ ସବୁ ପ୍ରକାର ଫେଣ୍ଟା ଫେଣ୍ଟି ଛୁଆ। ଆକୁ ନେ ପାଳିବୁ।
ଓ ଧକ୍କା ଯାଉଥିଲା।
ଆଉ ଛାଡ଼ି ଦିଅ ସେ କଥା।
ହଁ।
କହିହବ ନାହିଁ।
ନା।
ତୃତୀୟ ପ୍ରଶ୍ନ ପଚାରିଛ ନାଲି।
ନାଲି।
ଆଲୋ ରଙ୍ଗ ରଙ୍ଗଣୀ ଏ ଦୁହେ ନାଲି ଲୋ, ଏ ଦୁହେ ନାଲି ଲୋ, ନାଲି ତ ବାଡ଼ି ମନ୍ଦାର। ନାଲିର ଉତ୍ତର ଆଉରି ଦେଉଥିଲ, ଆଉରି ଦେଉଥିଲ, ଆଉରି ଦେଉଛି ତୋହରି ମଥା ସିନ୍ଦୁର।
ବାବୁରେ।
ଆଜ୍ଞା।
ଆରମ୍ଭ କରିବା।
ହଁ।
ଯେଉଁ ସ୍ଥାନରୁ ଅଧା କରିଛେ ବିଷୟବସ୍ତୁ।
ଆଜ୍ଞା।
ଆଜି ଅଭିଶପ୍ତା କାଠ ଘୋଡା ନାଇଁ।
ବେଶ।
ହଁ।
ଋଷିଙ୍କର ଅଭିଶାପ ପାଇ ଆଜି ରତ୍ନମାଳା ସୁନ୍ଦରୀ କାଠ ଘୋଡ଼ା ରୂପକୁ ଧାରଣ କରି କାନନ ଧରାରେ ପଡ଼ିଛି।
ଆଜ୍ଞା। ହଁ।
ପ୍ରତିକାର କହିଛନ୍ତି ଋଷି।
ହଁ।
ତ୍ରେତା ଯୁଗ ଆଉ 6000 ବର୍ଷ ବାକି ଅଛି।
ଆଜ୍ଞା। ବେଶ ବେଶ।
ରାମ ଭଗବାନଙ୍କ ସହିତ ଇନ୍ଦ୍ରଙ୍କର ଯୁଦ୍ଧ ହେବ, ରାମଙ୍କର ବଜ୍ରଶର, ଇନ୍ଦ୍ରଙ୍କର ବଜ୍ର ଅଗ୍ନି ଯେତେବେଳେ ତୋ ଦେହରେ ପଡ଼ିବ, ତୁ ଆଜି କାଠ ଘୋଡ଼ାରୁ ମୁକ୍ତି ହେବୁ।
ହଁ। ଆଜ୍ଞା। ହଁ। ହଁ। ହଁ।
ଆଉ ବୀର ସେ ଫେରି ଗଲେ କନ୍ୟା ସକଳ। ଆହା, ବୀର ସେ ଫେରି ଗଲେ କନ୍ୟା ସକଳ। ବିରସ ମନରେ କନ୍ୟାଙ୍କର ସାଙ୍ଗମାନେ ଆଜି ଫେରିଗଲେ।
ଆଜ୍ଞା। ବେଶ।
ବସିଛନ୍ତି ରାଜା ଚିତ୍ରାଙ୍ଗଦ, ଚିତ୍ରାଙ୍ଗଦଙ୍କ ନିକଟରେ ପହଞ୍ଚିଗଲେ।
ହଁ। ବେଶ।
ଏ ଭାଇ, ଆଜି ଅଶ୍ରୁ ଛଳ ଛଳ ନୟନରେ ଚିତ୍ରାଙ୍ଗଦ ଚିନ୍ତା କରୁଛନ୍ତି, ସତରେ କଣ ମୋ କନ୍ୟା ଏ ଘାତକ ଅଭିଶାପରୁ ମୁକ୍ତି ହେବ?
ଆଜ୍ଞା। ହଁ। ହଁ। ବେଶ।
ଏ ପୁଅ, ଇତ୍ୟବସରେ ହେଲା କଣ?
ହଁ। କଣ ହେଲା?
ଦିନକୁ ଦିନ ଦିନକୁ ଦିନ କିଛି ଦିନ ବିତିଗଲା।
ଆଜ୍ଞା।
କିଛି ଦିନ ବିତିବା ପରେ ଆଜି ସ୍ୱର୍ଗପୁରର ରାଜକୁମାର ଇନ୍ଦ୍ରଙ୍କର ପୁଅ ଚିତ୍ରମାଳୀ ମାତଳୀଙ୍କ ସହିତ ରଥରେ ବସି ମର୍ତ୍ତ୍ୟ ଭ୍ରମଣକୁ ବାହାରିଲେ।
ଆଜ୍ଞା। ବେଶ। ହଁ। ହଁ।
ଆଉ ଚିତ୍ରମାଳୀ ବୀର ରଥେ ବସି ପୁଣି ପ୍ରବେଶିଲେ ମର୍ତ୍ତ୍ୟପୁର ଭଲାରେ।
ହଁ। ଭଲାରେ ପ୍ରବେଶିଲେ ମତ୍ସ୍ୟପୁର।
ଆନନ୍ଦ ମନରେ ମାତଳି ସଙ୍ଗତେ ପୁଣି ପରିହାସ କରି ବୀର। ଅନେକ ଦିନ ବିତିଗଲା ପରେ ଆଜି ଚିତ୍ରମାଳୀ, ଇନ୍ଦ୍ରଙ୍କ ପୁଅ ଚିତ୍ରମାଳୀ ମର୍ତ୍ତ୍ୟପୁରରେ ଆସି ପହଞ୍ଚିଗଲେ।
ହଁ। ଆଜ୍ଞା। ବେଶ।
ମାତଳିଙ୍କ ସହିତ ପହଞ୍ଚିଛନ୍ତି।
ଆଜ୍ଞା।
ଉଦ୍ୟାନ ଭ୍ରମଣକୁ ବାହାରିଛନ୍ତି ଚିତ୍ରମାଳୀ।
ହଁ।
ଅଭିଶପ୍ତ କାଠ ଘୋଡ଼ା
ବେଶ ବେଶ।
ଆଚ୍ଛା।
ବାବୁରେ କାଠ ଘୋଡ଼ା ହୋଇ ପଡ଼ିଥିଲା ଆଜି ରତ୍ନମାଳା।
ଆଚ୍ଛା।
ହଁ।
ଯେଉଁ ସ୍ଥାନରେ ରତ୍ନମାଳା କାଠ ଘୋଡ଼ା ହୋଇ ପଡ଼ିଥିଲା, ସେଇ ବନରେ ଆସି ପହଞ୍ଚିଛି ଚିତ୍ରମାଳୀ।
ବେଶ।
ବେଶ।
ହଁ।
ପୂର୍ବ ଅଧ୍ୟାୟର ବିଷୟ ଏଇଠି ଥିଲା,
ଆଚ୍ଛା।
ଆଜ୍ଞା।
ଆମେ ଆଜି ଏଇ ବିଷୟକୁ ଏଇଠୁ ଆଗେଇ ନେବା।
ବେଶ ବେଶ।
ଆଉ ଶୁଣିବେ ଗୁଣିକ ଜନମ ଧୀରେ ଦେହି ମନ, ଏହି ବନେ ପ୍ରବେଶିଲେ ସେ ଇନ୍ଦ୍ରର ନନ୍ଦନ। ଆହା, ବୃକ୍ଷ ବିଶେଷରେ ଶୋଭା ସେ ସୁନ୍ଦର କାନନ, ସେହି ବନେ ପ୍ରବେଶିଲେ ଯେ ଇନ୍ଦ୍ରର ନନ୍ଦନ। ଆହା, ମାଲୋ ଭଉଣୀ ମୋହର ପଣ୍ଡିତ ମଣ୍ଡଳୀ, ଏହି ଦରବାରରେ ଯେତେ ହୋଇଅଛ ମେଳି। ଆରେ ସହଜେ ଅଜ୍ଞାନଟି ମୁହିଁ ନାହିଁ ମୋର ଜ୍ଞାନ, ଦୋଷ ଥିଲେ କ୍ଷମିବେ ମୋତେ ବିଦ୍ୱାନ ଭୂଷଣ।
ଆହା, ବହୁଳ ଲୋ ବହୁଳ ତୁ ଘଟଗାଁ ଯିବୁ, ବାଡ଼ି ନଡ଼ିଆ ଗୋଟାକୁ ମା ପାଇଁ ନେବ।
ରାହ, ଇନ୍ଦ୍ରର ରାଜକୁମାର, ଇନ୍ଦ୍ର ରାଜକୁମାର ଆଜି ଚିତ୍ରମାଳୀ
ଆଜ୍ଞା। ବେଶ।
ଆଚ୍ଛା।
ହଁ।
ଇନ୍ଦ୍ରଙ୍କର ପୁଅ ପହଞ୍ଚିଗଲା ଆସି ସେଇ ଅରଣ୍ୟରେ।
ହଁ।
ଆଚ୍ଛା।
ନାଇଁ, ମାତଳି ରଥଟିକୁ ସେଇ ବନରେ ରଖିଲା।
ଆଜ୍ଞା।
ବେଶ।
ହଁ।
ଚିତ୍ରମାଳୀ ରଥରୁ ଓହ୍ଲେଇ ପଡ଼ିଲା।
ଆଜ୍ଞା।
ଆଜି ଗଙ୍ଗା ନଦୀର କୂଳେ କୂଳେ ଗମନ କଲା। ଆଉ ଧୀରେ ଗମୁଥିଲା ଚିତ୍ରମାଳୀ।
ମାଳି ବୀର ସୌଭରୀ ବନେ ପ୍ରବେଶ ଭଲାରେ।
ଭଲାରେ ସବାରି ବନେ ପ୍ରବେଶ।
ଆଜ୍ଞା, ଅତି ଚମତ୍କାର ମଣିଲା କୁମାର ଦେଖି ସେ କାନନ ବେଶ। ରହ।
ରହିଯା।
ସେଇ ସୌଭରୀ ବନରେ ପହଞ୍ଚିଗଲେ କୁମାର ଚିତ୍ରମାଳୀ।
ଆଜ୍ଞା।
ବେଶ।
ରଥଟିକୁ ମାତଳି ରଖିଲା।
ଆଚ୍ଛା।
ହଁ।
ଗଙ୍ଗା ନଦୀର କୂଳେ କୂଳେ ପରିଭ୍ରମଣ କରି
ହଁ।
ବେଶ।
ଚିତ୍ରମାଳୀ କୁମାର ଆଜି ସୌଭରୀ ବନରେ ପହଞ୍ଚିଗଲା।
ଆହା।
ହଁ।
ବନର ଶୋଭାକୁ ନିରୀକ୍ଷଣ କଲା।
ବେଶ।
ଆଜ୍ଞା।
ଅତି ସୁନ୍ଦର ଉପବନ,
ହଁ।
ଆଚ୍ଛା।
ପୁଷ୍ପବୃକ୍ଷରେ ପରିପୂର୍ଣ୍ଣ ଉପବନ।
ବେଶ।
ବେଶ।
ଭ୍ରମରମାନେ ଗୁଣୁ ଗୁଣୁ ତାନ କରି ଆଜି ପୁଷ୍ପରୁ ମଧୁଲୁଣ୍ଠନ କରୁଛନ୍ତି।
ହଁ। ହଁ।
ଅତି ଆନନ୍ଦଦାୟକ ବନ।
ଆଚ୍ଛା।
ବେଶ ବେଶ ବେଶ।
ନାଇଁ, ସେଇ ଗଙ୍ଗା ନଦୀ କୂଳେ କୂଳେ
ଆଜ୍ଞା।
ଆଚ୍ଛା।
ହଁ।
ଭ୍ରମଣ କରୁଛି ଆଜି ଚିତ୍ରମାଳୀ କୁମାର।
ଆହା।
ବେଶ।
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ,
ବେଶ।
ଆଜ୍ଞା।
ଲକ୍ଷ୍ୟ କରୁଥିବେ ମୋର ମାତୃସ୍ଥାନୀୟ ମା ଭଉଣୀ,
ଆହା।
ହଁ।
ଲକ୍ଷ୍ୟ କରୁଥିବେ ମୋର ଜ୍ଞାନୀ ଗୁଣୀ ବିବେକୀ ସମୂହ।
ବେଶ।
ବେଶ ବେଶ।
ଆଜି ଚିତ୍ରମାଳୀର ଦୃଷ୍ଟି ପଡ଼ିଗଲା
ହଁ।
ସେଇ ସୁନ୍ଦରିଆ କାଠ ଘୋଡ଼ା ଉପରେ। ଚିତ୍ରମାଳୀ ଡାକିଲା, ମାତଳି, ଆରେ ଦେଖିଲଣି କେଡ଼େ ସୁନ୍ଦର ଘୋଡ଼ାଟାଏ ପଡ଼ିଛି,
ଆଜ୍ଞା। ହଁ। ହଁ, କାଠ ଘୋଡ଼ା ଭଳିଆ ଦେଖାଯାଉଛି।
ଇଏ ତ ଆମ ସ୍ୱର୍ଗପୁରରେ ଦୁର୍ଲଭ।
ହଁ।
ମାତଳି, ଆକୁ ଆମ ଯାନରେ ନଦୀ ସ୍ୱର୍ଗପୁରକୁ ନେଇଯିବା, ସ୍ୱର୍ଗର ସିଂହଦ୍ୱାରରେ ରଖିବା, ଇଏ ସ୍ୱର୍ଗର ଶୋଭାକୁ ବର୍ଦ୍ଧନ କରିବ।
ଆଜ୍ଞା। ହଁ। ହଁ, ଠିକ କଥା ଆଉ। ଆଜ୍ଞା। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଧୀରେ ଧୀରେ ଚିତ୍ରମାଳୀ କୁମାର ଘୋଡ଼ା ନିକଟକୁ ଗଲା।
ହଁ। ବେଶ ବେଶ।
ବେଶ।
ନାଇଁ, ହଉ ଶୁଣିବେ ଗୁଣିକ ଜନଟି,
ହଁ। ବୋଲେ ହୁଟି।
ଆଜି ଦେଇ କରି ମନ କର୍ଣ୍ଣଟି,
ବୋଲେ ହୁଟି।
ଆଜି ଚିତ୍ରମାଳୀ ଧୀରେ ଗଲାଟି,
ବୋଲେ ହୁଟି।
ଅଶ୍ୱ ପାଶେ ପ୍ରବେଶ ହୋଇଲାଟି।
ବୋଲେ ହୁଟି।
ଅଶ୍ୱ କିଣି ନେଇଯାଏ ମନଟି,
ବୋଲେ ହୁଟି।
ଅତି ହୋଇଥିଲା ଶୋଭାବନଟି।
ବୋଲେ ହୁଟି।
ଆଉ ଦେଖି କରି ରାଜକୁମାର
ବୋଲେ ହୁଟି।
ଅଶ୍ୱ ନିକଟରେ ହେଲା ହାଜର।
ବୋଲେ ହୁଟି।
ରହ।
ରହିଯା।
ସ୍ୱର୍ଗ ରାଜକୁମାର ଚିତ୍ରମାଳୀ ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ
ହଁ।
ବେଶ।
ହଁ।
ଏବଂ ମୋର ଜ୍ଞାନୀ ମାନେ, ଆଜି ନିରୀକ୍ଷଣ କଲା ସେ ଅଶ୍ୱର ଶୋଭାକୁ।
ଆଜ୍ଞା।
ବେଶ।
ହଁ।
କେଉଁ ବିନ୍ଧାଣୀ ଅଶ୍ୱକୁ ଗଠନ କରିଛି,
ଆଉ ନୁହେଁ କଣ?
ହଁ।
କେଉଁ ଶିଳ୍ପୀ ଅଶ୍ୱକୁ ଗଠନ କରିଛି।
ବେଶ।
ଆଜ୍ଞା।
ଆରେ ମର୍ତ୍ତ୍ୟପୁରରେ ଏତେ ବଡ଼ ବଡ଼ ବିନ୍ଧାଣୀ ଅଛନ୍ତି,
ହଁ।
ଆଚ୍ଛା।
ବେଶ ବେଶ।
ଆମ ସ୍ୱର୍ଗପୁର କି ଅଶ୍ୱ ହେଉଛି ଦୁର୍ଲଭ। ଚିତ୍ରମାଳୀ ଡାକିଲା, ମାତଳି, ଅଶ୍ୱଟାକୁ ଟେକି ନବା, ଆସ ମୋ ସହିତ ଅଶ୍ୱକୁ ଧର,
ଆଜ୍ଞା। ଟେକି ନବା।
ବେଶ।
ହଁ।
ଆଜି ରଥ ଉପରେ ନଦିବା,
ଆଜ୍ଞା।
ଆଚ୍ଛା।
ଆକୁ ସ୍ୱର୍ଗପୁରକୁ ନେଇଯିବା, ୟା ଆମେ ସ୍ୱର୍ଗ ସଭାର ଶୋଭା ବର୍ଦ୍ଧନ କରିବ।
ବେଶ ବେଶ। ହଁ।
ବେଶ।
ବେଶ ବେଶ।
ମାତଳି ରାଜି ହେଇଗଲେ।
ଆଜ୍ଞା।
ଅଶ୍ୱ ନିକଟରେ ଚିତ୍ରମାଳୀ ପହଞ୍ଚିଲେ।
ହଁ।
ଯେତେବେଳେ କରଚାଳନ କରିଛନ୍ତି ଧରିବା ପାଇଁ,
ହଁ।
ଛୁଅଁ ନା ଚିତ୍ରମାଳୀ,
ପଣ୍ଡିତମାନେ ଲକ୍ଷ୍ୟ କରନ୍ତୁ, କାଠ ଘୋଡ଼ା କଥା କହିଲା। କାଠ ଘୋଡ଼ା କହିଲା, ଚିତ୍ରମାଳୀ,
ମତେ ଛୁଅଁ ନା ଚିତ୍ରମାଳୀ, ମତେ ଛୁଅଁ ନା।
କହିଲା, ଚିତ୍ରମାଳୀ ମତେ ଛୁଅନା।
କାଠଟା କଣ କଥାବାର୍ତ୍ତା କରୁଛି?
ଆଶ୍ଚର୍ଯ୍ୟ ହେଇଗଲେ ଚିତ୍ରମାଳୀ, ଆଶ୍ଚର୍ଯ୍ୟ ହେଇଗଲେ ମାତଳି।
ହଁ।
କହିଲେ, କାଠ ଘୋଡ଼ାଟା ପୁଣି କଥା କହୁଛି, ଇ ତ ଆଶ୍ଚର୍ଯ୍ୟର ସୀମା ରହିଲାନି।
ଆଜ୍ଞା। ବଡ ଆଶ୍ଚର୍ଯ୍ୟର କଥା।
ବଡ଼ ଏ ଆଶ୍ଚର୍ଯ୍ୟ, କାଠର ଘୋଟକି କହୁଛି ପୁଣି ବଚନ ଭଲାରେ,
ଭଲାରେ କହୁଛି ପୁଣି ବଚନ।
ଅସମ୍ଭବ କି ଇଏ ସମ୍ଭବ କରିଛି, ପୁଣି କରିବା ତାର ସନ୍ଧାନ। କାଠ
ଘୋଟକି କହିଲା, ମତେ ଛୁଆନା ଚିତ୍ରମାଳୀ, ମୁଁ ହେଉଛି ମର୍ତ୍ତ୍ୟପୁରର ମାନବୀ କନ୍ୟା।
ହଁ। ବେଶ।
ଆଜି ଅଭିଶପ୍ତା ହୋଇ ଏଠି ଘୋଟକ ରୂପରେ ପଡ଼ିଛି। ମୁଁ ତୁମର ସ୍ୱର୍ଗପୁରର ଯୋଗ୍ୟା ନୁହେଁ।
ନା ନା।
ମନୁଷ୍ୟମାନେ ମୃତ୍ୟୁବରଣ କଲେ ଆଜି ସ୍ୱର୍ଗପୁରକୁ ଗମନ କରନ୍ତି।
ହଁ। ବେଶ।
ଆରେ ମୁଁ ତ ଜୀବିତ ଅଛି ନା।
ଜୀବିତ ଅଛି।
ଗୋଟିଏ ପଦ କଥା କହିଲା କାଠ ଘୋଡ଼ା, ଆଉ ଯେତେ ପ୍ରକାର ଚିତ୍ରମାଳୀ କହିଲେ କାଠ ଘୋଡ଼ା କଦାପି ଶୁଣିଲା ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ ଚିତ୍ରମାଳୀ।
ହଁ।
ପଦିଏ କହିଲା,
କିଏ ସେ ଅଭିଶାପ ଦେଲା? କାହିଁକି ଅଭିଶାପ ଦେଲା?
ହଁ ହଁ
ଇଏ ଘୋଡ଼ାଟା କାହା ଝିଅ ଥିଲା? କାହିଁକି ଏ କାନନ ଧରାକୁ ଆସିଲା? ଆଶ୍ଚର୍ଯ୍ୟର ସୀମା ରହିଲାନି।
ନା
ନା ନା।
ନା ନା।
ଡାକିଲା, ମାତଳି ତୁମେ ସ୍ୱର୍ଗପୁରକୁ ଫେରିଯାଅ, ମୁଁ ଏ ସୌଭରୀ ବନରେ ରହିବି।
ଆଜ୍ଞା, ଆଉ ତମେ? ଘର ଭଡ଼ାରେ ତ ମିଳିବନି।
ଚିତ୍ରମାଳୀ କହିଲା, ମାତଳି, ମୁଁ ଏ ମଠରେ ରହିବି, ତୁମେ ସ୍ୱର୍ଗପୁରକୁ ଫେରିଯାଅ।
ଆଜ୍ଞା, ହଁ, ହଁ, ମୁଁ ଯାଉଛି।
ବେଶ।
ଆଉ
ଦିନେ ନା ଦିନେ କାଠ ଘୋଡ଼ାକୁ ନେଇ ମୁଁ ସ୍ୱର୍ଗପୁରକୁ ଗମନ କରିବି। ବସି ରହିଲେ ଚିତ୍ରମାଳୀ।
ବେଶ।
କେତେବେଳେ କାଠ ଘୋଡ଼ା ଉଠିବ, ଆଉ ପଦେ କଥା କହିବ, ମୁଁ ଆକୁ ସ୍ୱର୍ଗପୁରକୁ ନେଇକି ଯିବି।
ଆଚ୍ଛା।
ବେଶ ବେଶ।
ବେଶ।
ଆଉ ସୁନ୍ଦରୀ ପଣରେ ପଟାନ୍ତର ନାହିଁ ରେ ପଟାନ୍ତର,
ନାହିଁ, ପଟାନ୍ତର ନାହିଁ,
ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଦିଶୁଥାଇ।
ଦିନକୁ ଦିନ ସୁନ୍ଦର ପଣରେ ପଟାନ୍ତର ନାହିଁ।
ନା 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 ନା।
ବେଶ।
ଚିତ୍ରମାଳୀ ଦେଖୁଛି, ଯେତେ ଦିନ ସେ ଆଶ୍ରମରେ ରହିଲା ସେତେ ଦିନ ପର୍ଯ୍ୟନ୍ତ ଦିନକୁ ଦିନ ନୂଆ ନୂଆ ରୂପ ଧାରଣ କରୁଛି କାଠ ଘୋଡ଼ା।
ହଁ, ବେଶ।
ବେଶ।
ନାଇଁ, ବର୍ଷା ହେଉଛି,
ହଁ ହଁ, ବର୍ଷା ହେଉଛି,
ଆଚ୍ଛା।
ଖରା ହେଉଛି,
ଖରା ହେଉଛି,
ହଁ।
ଶୀତ ହେଉଛି,
ବେଶ।
ହଁ,
ଷଡ଼ ଋତୁ ଯାକ ବିତି ଯାଉଛି।
ଆଚ୍ଛା।
କାକର ବି ପଡୁଛି, ମାଇ କାକର ଖାଇ ଖୋଲୁଛି।
ହଁ,
ଆଉ କଣ?
ମାଇ କାକର ପୁଣି କଣ?
ହଁ, ସେ ଭୋରୁ ଭୋରୁ ପଡିବ।
କାଠ ଘୋଡ଼ାର ରୂପ ପରିବର୍ତ୍ତନ ହେଉନାହିଁ।
ଆଜ୍ଞା।
ଆଶ୍ଚର୍ଯ୍ୟ ହେଇଗଲେ ଚିତ୍ରମାଳୀ, ଆହା କି ବିଚିତ୍ର ଘୋଡ଼ା ଇଏ,
ଆଜ୍ଞା। ବିଚିତ୍ର ଘୋଡ଼ା,
ବେଶ।
ମୁଁ ଆକୁ ଦିନେ ନା ଦିନେ ସ୍ୱର୍ଗପୁରକୁ ନେବି।
ମୁଁ ଆକୁ ନେଇକି ଯିବି।
ବିତିଗଲା କିଛି ଦିନ, ଶୁଣନ୍ତୁ ସୁଜନ,
ଜନରେ ଭଲା ଶୁଣ ତୁ ସୁଜନ,
ଏଣେ ପୁଣି କୁଶ ପୁଣି ରାମଙ୍କ ନନ୍ଦନ। ଆହା ଶିକାର କରିବା ପାଇଁ ଧରି ଧନୁ ସରରେ ବୀର,
ରେ ଭଲା ଧରି ଧନୁ ସର,
ସୌଭରି କାନନରେ ମିଳିଲା କୁମାର। ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ, ଆଜି ଶେଷ ରାମାୟଣର ବିଷୟବସ୍ତୁ
ବେଶ।
ଆଜ୍ଞା,
ଅଭିଶପ୍ତା କାଠ ଘୋଡ଼ା।
ବେଶ।
ଅଭିଶପ୍ତ କାଠ ଘୋଡ଼ା।
ପଡ଼ିଛି କାଠ ଘୋଡ଼ା, ଜଗି ବସିଛି ଚିତ୍ରମାଳୀ।
ହଁ, ବେଶ।
ଏତିକି ବେଳେ ଅଯୋଧ୍ୟାର ରାଜକୁମାର କୁଶ ଶରଧନୁକୁ ଧରି ସାଙ୍ଗମାନଙ୍କୁ ସାଙ୍ଗରେ ଧରି ଇଏ ଶିକାର କରିବା ପାଇଁ ସେଇ ବନରେ ପହଞ୍ଚିଗଲା।
କୁଶ ହଁ ହଁ,
ଆଉ ଶିକାର ଉଦ୍ଦେଶ୍ୟେ ରାମଙ୍କ ସନ୍ଦନ ସେ ବିହାର କରନ୍ତି ବନ ଭଲାରେ।
ଭଲାରେ ବିହାର କରନ୍ତି ବନ।
ଆଜ୍ଞା ଧନୁଶର ଧରି ପ୍ରଫୁଲ୍ଲ ମାନସେ ପୁଣି ସଜାଇ ଦିବ୍ୟ ଚନ୍ଦନ। ଶିକାର କରିବା ପାଇଁ
ବେଶ।
ଆଜ୍ଞା,
ରାମ ଭଗବାନଙ୍କର ପୁଅ କୁଶ ସେଇ ବନରେ ପହଞ୍ଚିଗଲା।
ହଁ, ବେଶ।
ଶରଧନୁକୁ ଆମନ୍ତ୍ରିତ କଲା, ରଥରୁ ଓହ୍ଲେଇ ପଡ଼ିଲା,
ହଁ,
ବେଶ।
ସଖା ସଙ୍ଗାତ ମାନଙ୍କୁ କହିଦେଲା ଆଜି ଶିକାର କରିବା ପାଇଁ ଗହନ ବନରେ ପଶିଗଲା।
ବେଶ। ଆଜ୍ଞା,
ଧୀରେ ଧୀରେ ଯାଉଛି କୁଶ, ହଠାତ୍ କୁରଙ୍ଗୀଟିଏ ତା ଅଗ୍ରତରେ ଦେଖାଦେଲା।
ଆଉ ଧାଉଁଥିଲା ମୃଗ ଅତି ପରଖରେ ହେ ନେତ୍ରେ ଦେଖିଲେ କୁମାର ଭଲାରେ।
ନେତ୍ରେ ଦେଖିଲେ କୁମାର।
କୋଦଣ୍ଡ ଆମଞ୍ଚି ରାମଙ୍କ ନନ୍ଦନ ସେ ତ ବସାଇଲେ ତୀକ୍ଷ୍ଣ ଶର। ଆଶ୍ଚର୍ଯ୍ୟର କଥା, କୁଶ ଆଜି ଦେଖିବାକୁ ପାଇଲେ ଗୋଟେ ଅଜଣା ମୃଗ ତାଙ୍କ ଆଗରେ ଧାପମାନ କଲା। କୋଦଣ୍ଡ ଧନୁରେ ଗୁଣକୁ ବସେଇ ଦେଲେ, ତୀକ୍ଷ୍ଣ ଶରଟାଏ ଯୋଖିଦେଲେ। ମୃଗ ପଶ୍ଚାତରେ ତା ପଥକୁ ଅନୁସରଣ କଲେ। ପଣ୍ଡିତ ଧାଇଁ ଧାଇଁ ମୃଗ ଚାଲିଗଲା। କୁଶ ଆଜି କଣ ଦେଖିବାକୁ ପାଇଲେ? ଆଉ ନେତ୍ରରେ ଦେଖିଲେ ଅଯୋଧ୍ୟା କୁମାର ପଡିଛି କାଠ ଅସିନି ଯେ। ଆରେ ନେତ୍ରରେ ଦେଖିଲେ ଅଯୋଧ୍ୟା କୁମାର ପଡିଛି କାଠ ଅସିନି ଯେ। ଆଉ ଏତେ ଶୋଭାବନ ସେହି କାଠ ଘୋଡା, ଆରେ ଏତେ ଶୋଭାବନ ସେହି କାଠ ଘୋଡା, ଆଜି ଜନମନ ନିଏ କିଣି ସେ ଜନମନ
ନିଏ କିଣି, ଆରେ ଜନମନ ନିଏ କିଣି ଯେ ଜନମନ ନିଏ କିଣି।
ଆଶ୍ଚର୍ଯ୍ୟ ହେଇଗଲା କୁଶ କୁମାର। ଏତେ ସୁନ୍ଦର ସେ କାଠ ଘୋଡା, ଏତେ ସୁନ୍ଦରରେ ପରିପୂର୍ଣ୍ଣ। କୁଶ କୁମାର କହିଲା, ଇଏ ଅସମ୍ଭବ କାଠ ଘୋଡା, ଇଏ କାଠ ଘୋଡାକୁ ତିଆରି କରିଛି କିଏ?
କିଏ ସେ ମିସ୍ତ୍ରୀ?
ଇଏ ତ ଅଯୋଧ୍ୟା ରାଜ୍ୟର। ମୁଁ ଆକୁ ଆଜି ଅଯୋଧ୍ୟାକୁ ନେଇଯିବି। ଏତିକି ବେଳେ କାଠ ଘୋଡା କଥା କହିଲା, ଡାକିଲା, କୁଶ କୁମାର, କୁଶ କୁମାର, ମତେ ଅଯୋଧ୍ୟାକୁ ନେଇ ଚାଲ।
ନେଇ ଚାଲ।
ଇନ୍ଦ୍ରର ପୁଅ ଚିତ୍ରମାଳୀ ଜଗି ବସିଛି, ମତେ ସ୍ୱର୍ଗପୁରକୁ ନେଇଯିବ। ଏ ଠାକୁରେ, ଇଏ ମୁଁ ତ ମର୍ତ୍ତ୍ୟର ମହାନବୀ କନ୍ୟା, ମୁଁ ତ ମର୍ତ୍ତ୍ୟର ମହାନବୀ କନ୍ୟା, ଇଏ ବଞ୍ଚି ନପାରେ ମୁଁ ମାଟି ବିନା। ତାତ ମାତ ମୋର ଚାହିଁ ବସିଥିବେ, ସେ ଚାହିଁ ଆହା ଚାହିଁ
ବସିଥିବେ, ବସିଥିବେ।
ଢାଳଇ ନ ବନ ବିନା ସଭାଜନେ, ଢାଳଇ ନ ବନ ବିନା। ମୁଁ ହେଉଛି ମର୍ତ୍ତ୍ୟର ରାଜକନ୍ୟା, ମର୍ତ୍ତ୍ୟ ବିନା ମୁଁ ସ୍ୱର୍ଗପୁରରେ ବଞ୍ଚି ପାରିବି ନାହିଁ। ହେ କୁଶ କୁମାର, ମତେ ଆପଣଙ୍କ ସହିତ ଅଯୋଧ୍ୟାପୁରକୁ ନେଇ ଚାଲ।
ଆଜ୍ଞା,
ମୁଁ ଆପଣଙ୍କ ସହିତ ଅଯୋଧ୍ୟାରେ ସୁଖରେ କାଳାତିପାତ କରିବି। ଏତିକି ବେଳେ ଆଜ୍ଞା କଣ ହେଲା?
କଣ ହେଲା?
କୁଶ କୁମାର ମନ୍ତ୍ରୀ ସେନାପତି ମାନଙ୍କୁ କହିଲେ, ଇଏ ଘୋଡ଼ାଟାକୁ ନଦ, ଆମେ ଅଯୋଧ୍ୟାପୁରକୁ ନେଇଯିବା। ସୈନ୍ୟମାନେ ପହଞ୍ଚିଗଲେ।
ଏଇ ଘୋଡ଼ାଟାକୁ ନଦ,
ଘୋଡ଼ାକୁ ଟେକିବା ପାଇଁ। ଏତିକି ବେଳେ ଚିତ୍ରମାଳୀ ଆସି ପହଞ୍ଚିଗଲା। ସାବଧାନ, ଏ ଘୋଡ଼ାଟା ହେଉଛି ମୋର, ମୁଁ ଆଗ ଏ ଘୋଡ଼ାକୁ ଦେଖିଛି ତେଣୁ ଏ କାଠ ଘୋଡ଼ାଟା ମୋର।
ହାତରେ, ମଗଜ ବାକି ଯାଇଛି ବୋଧେ। ଆଉ
ମୁଁ ସ୍ୱର୍ଗପୁରକୁ ଏ କାଠ ଘୋଡ଼ାକୁ ନେଇକରି ଯିବି। କୁଶ କୁମାର କହିଲେ, ଏ ଘୋଡ଼ାକୁ ମୁଁ ନେବି। ଚିତ୍ରମାଳୀ କହିଲେ, ଘୋଡ଼ାକୁ ମୁଁ ନେବି।
ଆଜ୍ଞା।
ଆଉ ଢିଙ୍କି ଚାଳି ଘର ବତା କହ ଦିନେ ଚାଇଁ ବାଉଁଶର ବତା, ଶୁଖିଲା ନଡ଼ିଆ କଥା, ଏଇଠାର ଥାକ ଏଇଠି ଥାଉ ରେ ଭାଇ ମୋର, ପଛକୁ କଥା ବାର୍ତ୍ତା। ଆରେ ସାପ
ଗଲା ଗଳି ଗଳି କହ ଦିନେ ରାମ ବଧ କଲେ ବାଳି, ଆଉ ଥରେ କି ମାଛ ମାରିଲି
ଫଳି। ଦେଖ ମୋ ଯୁଗଳ ମୂରତି କଳି, ଦେଖ ମୋ ଫୁଲ ତୋଳୁଥିଲା ମାଳି, ଦେଖ ମୋ ଦମୁଆ ବନ୍ଧୁ କନଳି।
ଆଉ ସିଦ୍ଧାର୍ଥ ଉତ୍ସବ ଦରବାର ଏଇ ଭାଇରେ ଲାଗିବ ହଟି ଚଇତାଳି।
ହେ।
କାଉ ବୋଲେ ରାଉ ରାଉ କହ ଦିନେ ଗୁହାଳ
ପିଲାରେ ନାଉ।
ଆଉ ଥରେ ଶାଶୁକୁ ଡାକଇ ଏଇ ଠାର ଥାକ ଏଇଠି ଥାଉ ରେ ଭାଇ ମୋର, ଦେଖି ଚାରି ପଦ ହେଉ।
କହି ବହୁ ଆଚ୍ଛା ରଙ୍ଗ।
କଣ?
ଆଜି ମୋର ଗୋଟେ ପୁରୁଣା କଥା ମନେ ପଡିଯାଉଛି।
ଏଲା କଣ ମନେ ପଇଲା?
କହିଲା ଆମର କେବେ ବାହାଘର ହେଇଥିଲା?
କେଟା ଛୋପରିଆ ଲୋକ କି?
କଣ?
ଆଜ୍ଞା, ତମ ମୁହଁକୁ ଲଜ୍ଜା ସରମ ଅଛି ଟି?
କାଇଁ, ମୋ ନାଞ୍ଜ ମୁଁ ତ ନାଇଁ, ମୁଁ ତ କାଟି ଦେଇଛି।
ହୟା, ଏତେ ଦିନ କଥା ଆଜି ଏଠି ମନ ପକଉଛ?
ହଁ।
ମୋର କଣ ଆଉ ମନ ଅଛି? ଏ ଛୁଆ ପିଲା କାମ ଧନ୍ଦା ଭଲ ମନ୍ଦରେ ଭୁଲି ଯାଇଛି।
ଭୁଲି ଯାଇଛ? କିନ୍ତୁ ମୋର ମନ ଅଛି।
ଭୁଲି ଯାଇଛି। ହଁ, ତମର କଣ ଅଛି? ଏଠି ବହୁଛ, ସେଠି ବହୁଛ, ଖାଉଛ, ପିଉଛ, ଶୋଉଛ, ତମର କଣ ଅଛି?
ହେଇ ଶୁଣ ଶୁଣ ଶୁଣ।
କଣ?
କେବେ ଆମର ବିବାହଘର ହେଇଥିଲା?
କେବେ ହେଇଥିଲା?
ଆଲୋ ଶୁଣ ଲୋ ଚଢୁଣି ଶୁଣ।
ଆଚ୍ଛା।
ଆଲୋ ତତେ ଯୋଉଦିନ ବିବାହ ହୋଇଥିଲି, ଆଲୋ ତତେ ଯୋଉଦିନ ବିବାହ ହୋଇଥିଲି, ତ ପୁଷ ମାସ 13 ଦିନ ଲୋ, ତୋର ମନରେ ନାଇଁ, ତୁ ତ ଚାଲୁଥିଲୁ ନଈ ନଈ ଲୋ, ତୋର ମନରେ ନାଇଁ।
କଣ ହେଇଥିଲା?
ଆଲୋ ନୂଆହାଣ୍ଡି ଖଣ ଖଣ ନା କରିଲୋ, ନୂଆହାଣ୍ଡି ଖଣ ଖଣ, କେତେ ନେଇଥିଲି ମୁଁ ଗଛ ବାଣ? ଆଲୋ କେତେ ନେଇଥିଲି ମୁଁ ଗଛ ବାଣ? ତ ହାବିଳି ପଣକୁ ପଣ ଲୋ, ଚନ୍ଦ୍ର ଉଦିଆ ହୋଇ ଦୁଲୁ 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 ଶୁଭୁଥିଲା ମହିଲୋ, ଚନ୍ଦ୍ର ଉଦିଆ ହୋଇ। ରୋଷଣୀ କରି ଯାଇଥିଲି।
ବାଣ ବାଣ।
ଖାନଦାନୀ ଘର ଛୁଆ।
ହେଲା, କେମିତିଆ ବାଣ?
ଗୁଡାଏ ଜମି ଆମର ଅଛି।
ହଁ, ଥବ।
ଗୁଡାଏ ଜମି ଆମର ଅଛି।
ହଁ, ଥବ ବା।
ଆରେ କେତେ ଜମି ଅଛି?
ଗୁଡାଏ ଜମି ଆମର, ଖାନଦାନୀ ଘର।
ଆରେ କେତେ ଅଛି କହୁନୁ?
କବଲା ଦେଖିଲେ ଗୁଡାଏ ଜମି ଆମର ହବ।
ଆରେ କେତେ ଜମି?
ତଥାପି କେତେ? 5 ବାଟି?
ନାଇଁ, ତାଠାରୁ ଅଧିକା।
10 ବାଟି?
ନାଇଁ, ଆଭରେଜ ବୋଧେ 3 ଗୁଣ୍ଠୁ ଖଣ୍ଡେ ହବ।
3 ଗୁଣ୍ଠୁ ଜମି ଅଛି?
ଆଜ୍ଞା।
ଆଉ ଗୁଡାଏ ଧାନ ହଉଥିବ ଆଉ କଣ?
ପ୍ରବଳ ଧାନ ଫଳୁଛି।
ଟିକେ ଲଜ୍ଜା ନାହିଁ।
ପ୍ରବଳ ଧାନ ଫଳୁଛି।
ହଁ।
ଆଉ 3 ଗୁଣ୍ଠୁ ଜମିରେ ହାରାହାରି ବୋଧେ 15 ବସ୍ତା ଧାନ ଫଳୁଛି ଆଉ।
ଆଚ୍ଛା।
40 ବସ୍ତା ହଉଥିବ।
ରା।
ଆଜ୍ଞା।
ଆଚ୍ଛା, ସେ ଜମିକି ଚାଷ କେମିତି କରୁ କହିଲୁ?
ଆମର ଖାନଦାନୀ ଘର ଚାଷ, ଆମର ସବୁ ହାତୀ ମାନେ ଚାଷ କରନ୍ତି।
ହାତୀ ଚାଷ କରନ୍ତି?
ହଁ।
ଆରେ ହାତୀ ମାନେ ଖାଆନ୍ତି କଣ?
ହଁ, ମାଛ, ମାଂସ, ଘିଅ, ଅଣ୍ଡା ଖାଆନ୍ତି।
ହାଟ୍! ଆରେ ହାତୀ ଡାଳ ପତ୍ର ଛାଡିକିରି ମାଛ ଖାଇଲେଣି?
ହଁ।
ଆଚ୍ଛା, ହାତୀ ରହନ୍ତି କୋଉଠି କହିଲୁ?
ଆମ ଢିଙ୍କି ଶାଳେ।
ତୁ ମରୁନୁ କାହିଁ କହିଲୁ?
କଣ?
ଆରେ ଢିଙ୍କି ଶାଳରେ ହାତୀ ଜାଗା ହବ?
ଆଉ।
ଆଚ୍ଛା, ହାତୀ ବୋବାନ୍ତି କେମିତି କହିଲୁ?
ଆମ ଘରେ ହାତୀ ଅଛନ୍ତି, ମୁଁ ଜାଣିନି କେମିତି ଭାଇ।
ଆଉ କହିଲୁ କେମିତି ବୋବାନ୍ତି?
ଏ ପିଲାମାନେ ମନ ଦେଇକି ଶୁଣ, ପରୀକ୍ଷାରେ ପୁଣି ସବୁ ଲେଖିବ।
କଣ ଲେଖିବ?
ହାତୀ କେମିତି ବୋବାଏ?
କେମିତି?
ବୋବାଏ?
ହେଲା, ନଳା ଫାଟି ଯାଇ।
ଗଦଟା କୋଉଠିକାର?
ହେଲା, ଜେଡେ ତାନେ କହୁଛୁ।
ହଁ।
ମୁଁ ଭାବିଲି ବୋଧେ ତୋ ନଳା ଫାଟି ଯାଇ ଠିଆ ହୋ।
କଣ ସେଗୁଡା ହାତୀ?
ଇଲୋ, ସେଗୁଡାକ ପା ବିରାଡି ଗୁଡାକ।
ଆରେ ସେଗୁଡ଼ା ପୁରା ପୋଷା ବିଲେଇ।
ବିରାଡି।
ହେଲା, କହୁଛି ମୁଁ ନେଇଥିଲି, କଣ ନେଇକି ଯାଇଥିଲ?
ନୂଆ ହାଣ୍ଡି ଖଣ ଖଣ।
ବାଣ ନେଇଥିଲ?
କେତେ ନେଇଥିଲି ମୁଁ ଗଛ ବାଣ?
ହଁ।
ତ ହାବିଳି ପଣକୁ ପଣ।
ତମ ଗାଁରେ ବାଣ କିଏ ଦେଖିଛନ୍ତି?
ଆ।
ରେ ତାଟିଆରେ ଦେଲି ଆଣ ନାଗରରେ, ତାଟିଆରେ ଦେଲି ଆଣ।
ହଉ।
ଆ ତୁ କାହୁଁ ପାଇବୁ ସେ ଗଛ ବାଣ?
ଆଚ୍ଛା।
ରେ ତୁ କାହୁଁ ପାଇବୁ ସେ ଗଛ ବାଣ?
ହଉ।
ତାଳ ଫୋଟକା ନହୁ ଚିହ୍ନିଣରେ କେତେ କହୁ ବଢାଇ, ତୋର ମୁହଁକୁ ସରମ ନାହିଁ ରେ, କେତେ କହୁ ବଢାଇ।
ଆଚ୍ଛା, ଏତେ ବଡ଼ କଥା ନାହିଁ।
ହଁ ହଁ।
ଆଚ୍ଛା, ସବୁ କଥା ମୋର କାଟିଦେଲ ବଉଳ।
କାଟିଦେଲି।
ଆଲୋ, ମୁଁ ଗଲି ପୁନେଇ ଖାଇ ନାଗରିଲ, ମୁଁ ଗଲି ପୁନେଇ ଖାଇ।
ସତେ?
ତୋ ଭାଇକୁ ଡ୍ରେସ ମିଳିଲା ନାହିଁ।
କାଇଁ?
ଆଲୋ, ତୋ ଭାଇକୁ ଡ୍ରେସ ମିଳିଲା ନାହିଁ।
ବିଚାରି।
ତୋ ଭାଇକୁ ଡ୍ରେସ ମିଳିଲା ନାହିଁ।
ପାଗଳ କଥା ତାକ।
5 ହାତ ଦେଇଥିଲା ଖଦିଲୋ, ତଣ୍ଟି ଘରୁ ସେ ଚିରା। ମୁଁ ଯେ ଅନ୍ନ ଭୁଞ୍ଜି ନେଇ ପରାଲୋ, ତଣ୍ଟି ଘରୁ ସେ ଚିରା।
ଏ ରାମ, ପେ ମରୁନୁ ତୁ।
ହଁ ହଁ ହଁ।
ଖାଲି ଟିକେ ଥା ଟିକେ ପେ।
ହଁ ହଁ।
କଣ କଲ? ମୋ ବାପା ଦେଇନଥିଲା କିଛି?
ନା ଭାଇ।
ମୋ ଭାଇ ଲୁଗାପଟା ଦେଇନଥିଲା।
ମୁଁ ଯାଇଥିଲି ପୁନେଇ ଖାଇବାକୁ।
ଆଚ୍ଛା।
ବୁଝିଲ, ଖଣ୍ଡେ ଲୁଗା ଦେଇ ପାରିଥିଲେ ମତେ ପିନ୍ଧିବାକୁ।
କାଇଁ, ମୋ ଯୋଉ ପାଟ ଦେଇଥିଲେ କଣ କଲ କି?
ସେ ପାଟ ଏ ଯୋଉ ଫନି ବାତ୍ୟା ହେଇଥିଲା।
ହଁ।
ବୁଝିଲ?
କଣ ହେଇଛି?
ରିଲିଫରେ ସେ ଲୁଗା ମତେ ମିଳିଥିଲା।
ହେଇ, ସେମିତି କଥାବାର୍ତ୍ତା କରିବ ନାହିଁ କହିଦଉଛି।
ହୁଁ। କଣ?
ରେ ମୋ ବାପର ଯେଉଁ ବୁଦ୍ଧି ନାଗରରେ, ମୋ ଭାଇର ଯେଉଁ ବୁଦ୍ଧି।
ହଉ।
ଆଉ ତତେ ଦେଇଥିଲେ ସେ ପାଟ ଖଦି।
ଆଜ୍ଞା।
ରେ ତତେ ଦେଇଥିଲେ ସେ ପାଟ ଖଦି।
ହଉ।
ତୁ ତ ପାଇଲୁ ଲାବଣ୍ୟ ନିଧିରେ, ଆରେ ନିନ୍ଦକ ବଂଶ ନିତେ କହନ୍ତି ରାଧୁଆ ଦାସରେ, ଆରେ ନିନ୍ଦକ ବଂଶ।
କୁଶ କୁମାରକୁ ଡାକିଲା କାଠ ଘୋଡ଼ା।
ହଁ।
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ।
ଆଜ୍ଞା।
କୁଶ କୁମାର ଠିଆ ହେଇଛନ୍ତି କାଠ ଘୋଡ଼ା ନିକଟରେ। କାଠ ଘୋଡ଼ା ଆଜି ଡାକିଲା, କହିଲା, ହେ କୁଶ କୁମାର, ମତେ ତୁମେ ଅଯୋଧ୍ୟାପୁରକୁ ନେଇ ଚାଲ।
ଆଜ୍ଞା।
ଏଇ ସମୟରେ ଚିତ୍ରାମଳି ଆସି ପହଞ୍ଚିଗଲା। ଚିତ୍ରମାଳି କହିଲା, ମୁଁ ଏ କାଠ ଘୋଡ଼ାକୁ ସ୍ୱର୍ଗପୁରକୁ ନେଇଯିବି। କାହିଁକି?
କାହିଁକି?
ନା, ଏ କାଠ ଘୋଡ଼ାକୁ ମୁଁ ଆଗ ଦେଖିଛି, ଏ କାଠ ଘୋଡ଼ାରେ ମୋର ଅଧିକାର ଅଛି। କୁଶ କହିଲା, ସେ କଥା କେମିତି ହେବ?
ହେବ ନାହିଁ, ହେବ ନାହିଁ, ହେବ ନାହିଁ।
ଅଯୋଧ୍ୟା ରାଜ୍ୟରେ ପଡ଼ିଅଛି ଏହି ପ୍ରାପ୍ୟଟି ଅଟେ ମୋହର, ଭଲାରେ
ପ୍ରାପ୍ୟଟି ଅଟେ ମୋହର।
ହନୁମାନେ ଫେରି ଯା କହୁଅଛି ମୁଁ ହିଁ ତୋତେ ସ୍ୱର୍ଗ କୁମାର। ଆଜି କୁଶ କୁମାର କହିଦେଲେ, କହିଲେ, ତୁମେ ହେଉଛ ଆମର ଅତିଥି।
ଆଜ୍ଞା।
ଅଯୋଧ୍ୟା ରାଜ୍ୟରେ ପଡ଼ିଛି ଏ ଘୋଡ଼ା, ତେଣୁ ଅଧିକାରଟା ହେଉଛି ମୋର। ମୁଁ ଏ ଘୋଡ଼ାକୁ ଅଯୋଧ୍ୟାକୁ ନେଇଯିବି। ତୁମକୁ ମୁଁ ପ୍ରଣାମ ଜଣାଉଛି, ତୁମେ ସସମ୍ମାନେ ସ୍ୱର୍ଗପୁରକୁ ଫେରିଯାଅ। ଚିତ୍ରମାଳି ଗନ୍ଧର୍ବ କହିଦେଲା, କହିଲା, କୁଶ କୁମାର, କଦାପି ନୁହେଁ।
ଆଜ୍ଞା। ନା ନା ନା।
ପଣ ମୁଁ କରିଛି ଘୋଟକକୁ ନେବି, ସ୍ୱର୍ଗ ଶୋଭା ବଢାଇବି, ଭଲାରେ
ସ୍ୱର୍ଗ ଶୋଭା ବଢାଇବି।
ଆଉ ଫେରି ନ ପାରିଲେ ଅମର ମଣ୍ଡଳେ ପୁଣି ମର୍ତ୍ତ୍ୟରେ ଦିନ କାଟିବି। ଚିତ୍ରମାଳି ଗନ୍ଧର୍ବ କହିଦେଲା, କହିଲା, କୁଶ କୁମାର, ମୁଁ ଆଜି ପଣ କରିଛି, ଇଏ କାଠ ଘୋଡ଼ାକୁ ନେବି, ସ୍ୱର୍ଗପୁରକୁ ଯିବି।
ବେଶ, ଆଜ୍ଞା।
ଯଦି ଏ କାଠ ଘୋଡ଼ାକୁ ମୁଁ ନେଇ ନପାରେ, ତାହେଲେ ମର୍ତ୍ତ୍ୟପୁରରେ ମଧ୍ୟ ମୋର ମୃତ୍ୟୁ ହେଉ, କଦାପି ଛାଡ଼ିବି ନାହିଁ।
ନା ନା ନା।
କୁଶ କୁମାର କହିଲା, ଚିତ୍ରମାଳି ଗନ୍ଧର୍ବ, ଯଦି ତୁମେ ଏ କାଠ ଘୋଡ଼ାକୁ ନ ଛାଡ଼, ଯଦି ଏ କାଠ ଘୋଡ଼ା ପାଇଁ ତୁମେ ଯୁଦ୍ଧ କରିବାକୁ ଆସ, ତାହେଲେ ମୁଁ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛି।
ଆଜ୍ଞା, ଠିକ ଅଛି।
ନାଇଁ, ଚିତ୍ରମାଳି ଗନ୍ଧର୍ବ କହିଲା, ତେବେ କୁଶ କୁମାର, ତୁମର ମୋର ଯୁଦ୍ଧ ହେବ, ଯିଏ ଆଜି ପରାସ୍ତ ବରଣ କରିବ ସେ ଏ ମର୍ତ୍ତ୍ୟପୁରକୁ ଛାଡ଼ି ଚାଲିଯିବ। ଆପଣ ଯଦି ପରାସ୍ତ ବରଣ କରିବେ, ତାହେଲେ ମୁଁ ଏ କାଠ ଘୋଡ଼ାକୁ ନେବି। ମୁଁ ଯଦି ପରାସ୍ତ ହେବି, ତାହେଲେ ଆପଣ ଏ କାଠ ଘୋଡ଼ାକୁ ନେବେ।
ବେଶ ବେଶ।
ଗୁଣୀଗଣ ମଣ୍ଡଳୀ ମୋର ତେରିବେ ଶ୍ରବଣ, କୁଶ ସଙ୍ଗେ ଚିତ୍ରମାଳିର ହେଲା ବଡ଼ ରଣ। ଘନ ଘନ ସମର କଲା ଚିତ୍ରମାଳି ବୀର, ବିରୋଧ କରିଲା ଯୁଦ୍ଧ ଆରମ୍ଭ ହେଇଗଲା।
ଆଜ୍ଞା।
ଚିତ୍ରମାଳୀ ସହିତ କୁଶଙ୍କର। ଯେତେ ପ୍ରକାର ଶର ଚିତ୍ରମାଳୀ ବିନ୍ଧିଲେ, ତାର ପ୍ରତ୍ୟୁତ୍ତର ଦେଲେ କୁଶ। ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ।
ବେଶ ବେଶ।
ଶ୍ରୀରାମ ନନ୍ଦନ ପୁଣି ସେ ସୂର୍ଯ୍ୟବଂଶେ ଜାତ, ଜାଲ ତାହାଙ୍କୁ ଅବା ନିମିଷକ ମାତ୍ର। ଗନ୍ଧର୍ବ ମାନେ ସ୍ୱର୍ଗରେ ଦେଖୁଛନ୍ତି, ଦେବତା ମାନେ ସ୍ୱର୍ଗରେ ଦେଖୁଛନ୍ତି, ମର୍ତ୍ତ୍ୟ ଲୋକରେ ମାନବ ମାନେ ଦେଖୁଛନ୍ତି।
ବେଶ ବେଶ।
ଆଜି ଭୟଙ୍କର ଯୁଦ୍ଧ ଲାଗିଛି।
ଆଜ୍ଞା।
କେବଳ ଏ କାଠ ଘୋଡ଼ା ପାଇଁ କୁଶ କୁମାର ସହିତ ଚିତ୍ରମାଳୀର।
ବେଶ ବେଶ।
ଯେତେ ପ୍ରକାର ଶର ପ୍ରୟୋଗ କରୁଛି ଚିତ୍ରମାଳୀ, ରାମଙ୍କ ସୁପୁତ୍ର ତାକୁ ନିରୋଧ କରୁଛନ୍ତି। ଇତ୍ୟବସରେ ପଣ୍ଡିତ ମଣ୍ଡଳୀ ହେଲା କଣ?
କଣ ହେଲା?
ଶବ୍ଦଭେଦୀ ସ୍ୱରକୁ ପାଶ ସ୍ୱର ସହିତ ମିଶାଇ ଆଜି କୁଶ କୁମାର ଧନୁଘୁଳରେ ବସାଇ ଦେଲେ। ଶବ୍ଦ କରି ଘୋର ସ୍ୱର ଯେ ଘରେ ଚଳି ଗଲା, କୁଶ କୁମାର ହସ୍ତରୁ ସେ ସରଜ ଚଳିଲା। ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ, ଆଜି ପାଶ ସ୍ୱରକୁ ଶବ୍ଦଭେଦୀ ସ୍ୱର ସହିତ ମିଶାଇ କୁଶ କୁମାର ଧନୁଘୁଳରେ ବସାଇ ଚିତ୍ରମାଳୀ ଉପରକୁ ଫିଙ୍ଗିଦେଲା।
ବେଶ।
ଶବ୍ଦ କରି ଘୋର ସ୍ୱର ଯେ ଘରେ ଚଳିଗଲା, ଚିତ୍ରମାଳୀ ଗନ୍ଧର୍ବକୁ ସେ ବାନ୍ଧି ପକାଇଲା। ଚିତ୍ରମାଳୀ ଗନ୍ଧର୍ବକୁ ବାନ୍ଧି ପକାଇଲା ପାଶସ୍ୱର। କୁଶକୁମାର ଚିତ୍ରମାଳୀ ଗନ୍ଧର୍ବକୁ ବନ୍ଧନ କଲା।
ଆଜ୍ଞା।
ଆଜି ରଥ ଖମ୍ବରେ ତାକୁ ବାନ୍ଧିଦେଲା। ଏତିକି ବେଳେ ମାତଳି ଭୟ କରି ସ୍ୱର୍ଗପୁରକୁ ଚାଲିଗଲେ।
ବେଶ।
ଇନ୍ଦ୍ର ରାଜାଙ୍କ ଦରବାରରେ ପହଞ୍ଚିଲେ।
ଆଜ୍ଞା।
ବସିଛନ୍ତି ଇନ୍ଦ୍ର ରାଜା। ଇଏ ଘୋର ସଂଗ୍ରାମ।
ଆଜ୍ଞା।
ଘୋର ସଂଗ୍ରାମକୁ ଋଷି ନାରଦ ଯାଉଥିଲେ ସ୍ୱର୍ଗପୁରରେ।
ବେଶ।
ହଠାତ୍ ଋଷିଙ୍କର ଦୃଷ୍ଟି ପଡ଼ିଗଲା। କହିଲା, ଆରେ ଭଲ ହେଉଛି ତ, ସାମାନ୍ୟ ଗୋଟା କାଠ ଘୋଡ଼ା ପାଇଁ ଆଜି ସ୍ୱର୍ଗ ଆଉ ମର୍ତ୍ତ୍ୟ ଏ ଦ୍ୱିପୁରର ଯୁଦ୍ଧ।
ଭଲ ହଉଛି ତ, ବେଶ ବେଶ।
ମତେ ଏ ଯୁଦ୍ଧଟା ଭଲ ଲାଗୁଛି। ନାଇଁ, ମୁଁ ସ୍ୱର୍ଗପୁରକୁ ଟିକେ ଯିବି, ଇନ୍ଦ୍ରକୁ ଜଣେଇଦେବି।
ଆଜ୍ଞା। ଆଜ୍ଞା।
ଇଏ କାଠ ଘୋଡ଼ାଟା ହେଉଛି ଲକ୍ଷ୍ମୀ ସଦୃଶ୍ୟା। ଯଦି ଇନ୍ଦ୍ର ଏ କାଠ ଘୋଡ଼ାକୁ ଆଣନ୍ତି, ତାହେଲେ ଶୋଭାର ଶ୍ରୀ ବର୍ଦ୍ଧନ କରିବ।
ବେଶ।
ଆଉ ଇଏ କାଳ ଚଳିଲେ ଦେବର୍ଷି ନାରଦ ପ୍ରବେଶିଲେ ସ୍ୱର୍ଗପୁରେ ଯେ। ଆଉ ଚିତ୍ରମାଳୀ ସହ କଥୋପକଥନ, ଆହା ଚିତ୍ରମାଳୀ ସହ କଥୋପକଥନ ହେଉଥିଲେ ପୁରନ୍ଦର ସେ ଯତି ହୋଇଲେ ପ୍ରବେଶ। ଆଜି କୁସୁମେ ଗୋଇ ସୁବେଶ ସେ ଯତି ହୋଇଲେ ପ୍ରବେଶ। ଅତି ସୁନ୍ଦର ବେଶ, ପୁଷ୍ପରେ ସଜ୍ଜିତ ହେଇଛନ୍ତି ନାରଦ।
ଆଜ୍ଞା।
ଦେବଋଷି ନାରଦ ଚିତ୍ରମାଳୀଙ୍କ ସହିତ
ବେଶ।
ପଣ୍ଡିତ ଲକ୍ଷ୍ୟ ଦେବେ ଆଜି ସାରଥୀଙ୍କ ସହିତ ମର୍ତ୍ତ୍ୟପୁରର କଥା କଥା ହେଉଛନ୍ତି ଦେବରାଜ ଇନ୍ଦ୍ର।
ଆଜ୍ଞା।
ଏତିକି ବେଳେ ଦେବଜାତି ନାରଦ ଯାଇ ପହଞ୍ଚିଗଲେ।
ଆଜ୍ଞା।
ମହତି ବୀଣା ବାଜିଲା।
ବେଶ ବେଶ।
ବୀଣାର ଝଙ୍କାରକୁ ଶୁଣି ଆସନରୁ ଉଠି ଆସିଲେ ଦେବରାଜ ଇନ୍ଦ୍ର। ଧୁଆଇ ଚରଣ ବସାଇଲେ ନେଇ ଶୁଦ୍ଧ ଆସନରେ ଯତି ଯେ। ଧୁଆଇ ଚରଣ ବସାଇଲେ ନେଇ ଶୁଦ୍ଧ ଆସନରେ ଯତି ଯେ। ଆରେ କରନ୍ତେ ପ୍ରଣାମ କଲ୍ୟାଣ ବାଞ୍ଛିଲେ,
ଦେବଯତି ସେ ଦେବରାଜ ଦେବ
ଯତି, ଆରେ ସେ ପରା ଦେବର ଯତି ଯେ, ସେ ପରା ଯେ ଦେବ ଯତି। ବାବା।
ନାରଦ ଋଷିଙ୍କର ପାଦ ପଦ୍ମକୁ ଧୌତ କରିଦେଲେ ଇନ୍ଦ୍ର।
ଆଜ୍ଞା।
ହାତ ଯୋଡ଼ିଦେଲେ, ଦିବ୍ୟ ଆସନରେ ବସେଇ ଦେଲେ।
ଆଜ୍ଞା।
କହିଲେ, ଦେବଋଷି ନାରଦ, ଆପଣଙ୍କର ଏ ସମୟରେ ଆସିବାର ଅଭିପ୍ରାୟ କଣ?
ଆଜ୍ଞା। କଣ?
ଦେବଯତି ନାରଦ କହିଦେଲେ, କହିଲେ, ଇନ୍ଦ୍ର ରାଜା, ମର୍ତ୍ତ୍ୟପୁରରେ ଗୋଟା କାଠ ଘୋଡ଼ା ପଡ଼ିଛି।
ଆଜ୍ଞା। ବେଶ ବେଶ।
ସେ କାଠ ଘୋଡ଼ାର ଶୋଭାବର୍ଦ୍ଧନ କରିବା ପାଇଁ, ଇଏ ସ୍ୱର୍ଗପୁରର ଲକ୍ଷ୍ମୀ ବର୍ଦ୍ଧନ କରିବା ପାଇଁ ତୋ ପୁଅ ଚିତ୍ରମାଳୀ ସେ କାଠ ଘୋଡ଼ାକୁ ଆଜି ମର୍ତ୍ତ୍ୟପୁରରୁ ସ୍ୱର୍ଗପୁରକୁ ଆଣୁଥିଲା।
ବେଶ।
ପହଞ୍ଚିଗଲା ରାମଙ୍କର ପୁଅ କୁଶ। କୁଶଙ୍କ ସହିତ ଚିତ୍ରମାଳୀ ଯୁଦ୍ଧ କଲେ। ଯୁଦ୍ଧରେ ପରାସ୍ତ ହେଲେ ଚିତ୍ରମାଳୀ।
ଆଜ୍ଞା।
ଆଜି ରଥ କୁମ୍ଭରେ ବନ୍ଧା ହୋଇଛି ଚିତ୍ରମାଳୀ। ଚମକି ପଡ଼ିଲେ ଇନ୍ଦ୍ର। କହିଲେ, କଣ କହିଲେ ଦେବର୍ଷି?
ସ୍ୱର୍ଗର ମୁଁ ଦେବରାଜ ଇନ୍ଦ୍ର।
ମୁଁ ଦେବରାଜ ଇନ୍ଦ୍ର ଏ ତିନି ପୁରକୁ ପାଳନ କରୁଛି।
ବେଶ।
ମୋ ପୁଅକୁ ପୁଣି ଜଣେ ମର୍ତ୍ତ୍ୟର ମାନବ ବାନ୍ଧିଛି।
ବାନ୍ଧିଛି।
କିଏ ସେ ମାନବ?
କିଏ ସେ ମାନବ?
ଏଇଠି ଦେବଯତି ନାରଦ କହିଦେଲେ।
କଣ କହିଲେ?
ଅଯୋଧ୍ୟାପୁରର ରାଜା ଇଏ ବୀର ରାମଚନ୍ଦ୍ର
ଭଲା ବୀର ରାମଚନ୍ଦ୍ର।
ତାହାଙ୍କ ନନ୍ଦନ କୁଶ ଆହେ ଦେବ ଇନ୍ଦ୍ର
ଭଲା ଆହେ ଦେବ ଇନ୍ଦ୍ର।
ଦେବଯତି ନାରଦ କହିଦେଲେ।
ଆଜ୍ଞା।
କହିଲେ, ଠାକୁରେ, ହେ ଦେବ ଇନ୍ଦ୍ର, ଅଯୋଧ୍ୟାପୁରର ରାଜା, ସୂର୍ଯ୍ୟବଂଶର ଅଧୀଶ୍ୱର, ଭଗବାନ ରାଘବେନ୍ଦ୍ର ସରକାର ରାମ, ତାଙ୍କର ପୁଅ ହେଉଛି କୁଶ।
ଠାକୁରେ, ବେଶ। ଆଜ୍ଞା। ବେଶ ବେଶ।
କୁଶ ସହିତ ଯୁଦ୍ଧ କରି ଆଜି ବନ୍ଧା ହେଇଛି ଚିତ୍ରମାଳୀ। ଡାକିଦେଲେ ଇନ୍ଦ୍ର।
ଆଜ୍ଞା।
କହିଲେ, ମାତଳି, ସମସ୍ତଙ୍କୁ ଖବର ଦିଅ।
ଆଜ୍ଞା। ଆଜ୍ଞା।
ସୈନ୍ୟ ସାମନ୍ତଙ୍କୁ ସଜାଅ। ଆଜି ମୁଁ ଥାଟ ସାଜ କରି ରାମଙ୍କ ସହିତ ଯୁଦ୍ଧ କରିବା ପାଇଁ ଅଯୋଧ୍ୟା ନଗରରେ ପହଞ୍ଚିବି। ଆଉ ସଜାଇଲେ ସୈନ୍ୟ ଦଳ, ସଜାଇଲେ ସୈନ୍ୟ ଦଳ ଦେବରାଜ ଇନ୍ଦ୍ର ଏବେ ଦେବରାଜ
ଇନ୍ଦ୍ର।
ପ୍ରବେଶିଲେ କ୍ଷଣ କରେ ଯହିଁ ରାମଚନ୍ଦ୍ର ଜହି
ଭଲା ରାମଚନ୍ଦ୍ର।
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ, ଦେବରାଜ ଇନ୍ଦ୍ର ଆଜି ସୈନ୍ୟ ସାହାଯ୍ୟ କରି, ସୈନ୍ୟ ସାମନ୍ତଙ୍କୁ ସାଙ୍ଗରେ ଧରି, ବିଭିନ୍ନ ପ୍ରକାର ଦେବ ଅସ୍ତ୍ରକୁ ସାଙ୍ଗରେ ଧରି ପହଞ୍ଚିଗଲେ ଯେ ଅଯୋଧ୍ୟା ନଗରରେ, ଯେଉଁ ସ୍ଥାନରେ ବନ୍ଧା ହୋଇଛନ୍ତି ଚିତ୍ରମାଳୀ ନାରଦ ଯତୀଙ୍କ ସହିତ।
ଆଜ୍ଞା। ବେଶ। ବେଶ।
ଆଜି ସେଇ ସ୍ଥାନରେ ପହଞ୍ଚିଗଲେ ଦେବରାଜ ଇନ୍ଦ୍ର। ସେ ହେଉଛି ରାଜ୍ୟ ଅଯୋଧ୍ୟା। ବସିଛନ୍ତି କୁଶ କୁମାର।
ବେଶ ବେଶ।
ଅଦୂରରୁ ଦେଖୁଛନ୍ତି କୁଶ, ଅନେକ ରଥ ଆଜି ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ଓହ୍ଲେଇ ପଡୁଛି।
ହଁ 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 ଆଜ୍ଞା। ବେଶ ବେଶ ବେଶ।
ନାଇଁ?
ଆଜ୍ଞା।
ଜାଣିପାରିଲେ କୁଶ, ବୋଧହୁଏ ଇନ୍ଦ୍ର ଦେବତା ଆସି ପହଞ୍ଚିଲେ, କିଛି ଗୋଟାଏ କଥା ବୁଝିବା ପାଇଁ ପହଞ୍ଚିଲେ।
ହଁ ହଁ। ବେଶ ବେଶ ବେଶ।
ହଠାତ୍ ବଜ୍ରକୁ ବାହାର କଲେ ଇନ୍ଦ୍ର। କହିଲେ, କିଏ ରେ ତୁ ବାଳକ? ମୋ ପୁଅକୁ ଯୁଦ୍ଧରେ ପରାସ୍ତ କରି ବାନ୍ଧିଛୁ। ଭଲରେ କହୁଛି, ମୋ ପୁଅକୁ ମୁକ୍ତ କର, ନହେଲେ ବଜ୍ର ଦ୍ୱାରା ତୋର ପ୍ରାଣ ନେବି। ଆଉ ଏ ସମୟ ଦେବଯତି ଅଯୋଧ୍ୟା ମିଳିଲେ,
ଅଯୋଧ୍ୟା ମିଳିଲେ।
ଆଉ ଶ୍ରୀରାମ ରାଜ ସଭାରେ ଯାଇ ପ୍ରବେଶିଲେ, ଯାଇ
ପ୍ରବେଶିଲେ।
ଏତିକି ବେଳେ ହେଲା କଣ?
କଣ ହେଲା?
ରାମଚନ୍ଦ୍ରଙ୍କ ନିକଟରେ ନାରଦ ପହଞ୍ଚିଗଲେ। ରାମଚନ୍ଦ୍ରଙ୍କୁ ସବୁ କଥା ବୁଝେଇ କରି କହିଲେ। ଥାଟକୁ ସାଜ କରି ରାମ ଆସି ଯୁଦ୍ଧସ୍ଥଳରେ ପହଞ୍ଚିଲେ। ଆଉ ଲାଗିଲା ଘୋର ସମର ଯେ, ଲାଗିଲା ଘୋର ସମର ଯେ। ଆରେ ଲାଗିଲା ଘୋର ସମର ଯେ, ଆହା ଲାଗିଲା ଘୋର ସମର ଯେ। ଇଏ ଇନ୍ଦ୍ର ସହିତରେ ରଣେ ଓହ୍ଲାଇଲେ, ଆହା ଇନ୍ଦ୍ର ସହିତରେ ରଣେ ଓହ୍ଲାଇଲେ। ମହାପ୍ରଭୁ ରଘୁବୀର ଯେ, ଆଜି ମହାପ୍ରଭୁ
ରଘୁବୀର ଯେ।
ଲକ୍ଷ୍ୟ କରୁଥିବେ ମୋର ବିବୁଦ୍ଧ ମଣ୍ଡଳୀ ତଥା ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ଏବଂ ମୋର ଜ୍ଞାନୀ ଗୁଣୀ ବିବେକୀ ସମୂହ। ଆଜି ଇନ୍ଦ୍ରଙ୍କ ସହିତ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଘୋର ଯୁଦ୍ଧ କଲେ।
ବେଶ
ଶେଷକୁ ଇନ୍ଦ୍ରଦେବ ଆଜି ବଜ୍ରାସ୍ତ୍ରକୁ ବାହାର କଲେ। ବଜ୍ରକୁ ବାହାର କଲେ। ପରମ ବ୍ରହ୍ମ ରାମଚନ୍ଦ୍ର ଆଉ ବଜ୍ରଶରକୁ ବାହାର କଲେ। ଦୁଇ ଜଣଙ୍କ ମଧ୍ୟରେ ଘୋର ସଂଗ୍ରାମ ଲାଗିଲା। ବଜ୍ର ଆଉ ବଜ୍ରଶର ଦୁଇଟି ଯାକ ଅସ୍ତ୍ରର ସଂଘର୍ଷରେ ଯେଉଁ ଅଗ୍ନିକଣିକା ଜାତ ହେଲା, ସିଏ ଆଜି ଋଷିଙ୍କ ଅଭିଶାପରେ କାଠ ଘୋଡ଼ା ଉପରେ ପଡ଼ିଲା। ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ। ସାଙ୍ଗେ ସାଙ୍ଗେ କାଠ ଘୋଡ଼ା ସୁନ୍ଦରୀ କନ୍ୟାରେ ପରିଣତ ହେଇଗଲା।
ମୁକ୍ତି ପାଇଗଲା।
ସୁନ୍ଦରୀ କନ୍ୟାରେ ପରିଣତ ହେଇଗଲା। ଚିତ୍ରମାଳୀ ଆଶ୍ଚର୍ଯ୍ୟ ହେଇଗଲେ। କୁଶକୁମାର ଆଶ୍ଚର୍ଯ୍ୟ ହେଇଗଲେ। ଆଜି ରହିଛି ସୁନ୍ଦରୀ କନ୍ୟା। ଡାକିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। କହ ଝିଅ, କେଉଁ ସ୍ଥାନରେ ତୋର ଘର, ତୋ ପିତାଙ୍କ ନାମ କଣ? ଆଉ ଇଏ କାଳେ ନାରଦ
କାଳେ ନାରଦ
ଆଉ ପ୍ରବେଶିଲେ ଆସି,
ପ୍ରବେଶିଲେ ଆସି
ରାମଚନ୍ଦ୍ର ସମୀପରେ।
ଓ ରାମଚନ୍ଦ୍ର ସମ୍ମୁଖରେ।
ଦେବଦତୀ ନାରଦ ପହଞ୍ଚିଗଲେ। କହିଲେ, ମର୍ଯ୍ୟାଦା ପୁରୁଷ ପରମ ବ୍ରହ୍ମ ରାମଚନ୍ଦ୍ର, ଏ କନ୍ୟାଟି ଆଉ କେହି ନୁହେଁ, ଏ କନ୍ୟାଟି ତୁମର କନ୍ୟା ହେବ।
ନା ନା,
ପୌତ୍ରୀ ହେଉଛି ଏ କନ୍ୟା ତୁମର। କାହିଁକି?
କାହିଁକି?
ନା, ଏ ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ ରାଜାଙ୍କର କନ୍ୟା ରତ୍ନମାଳା।
ବେଶ ବେଶ ବେଶ।
ଆଶ୍ଚର୍ଯ୍ୟ ହେଇଗଲେ ରାମ। ଇଏ ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ ରାଜାଙ୍କ ପୁଅ ରତ୍ନମାଳା। ଆଶ୍ଚର୍ଯ୍ୟରେ ଠିଆ ହେଲେ ରାମ। ନାରଦ ଋଷି କହିଲେ, ଆଉ ନୃପ ଚିତ୍ରାଙ୍ଗଦ ବୀର ଶିରମଣି, ଆରେ ବୀର ଶିରମଣି, ଆଜି ମାଣ୍ଡ୍ୟବର ଅଧୀଶ୍ୱର,
ହୋ ମାଣ୍ଡବର ଅଧୀଶ୍ୱର।
ବୀର ଚିତ୍ରାଙ୍ଗଦ ନୃପ ଶିରୋମଣି ମାଣ୍ଡ୍ୟବର ଅଧୀଶ୍ୱର। ମାଣ୍ଡ୍ୟବର ରାଜା ଭଗବାନ ଲକ୍ଷ୍ମଣଙ୍କର ପୁଅ ମହାରାଜ ଚିତ୍ରାଙ୍ଗଦ। ଆଉ ସେ କାହାକୁ ବିବାହ କରିଛନ୍ତି ଜାଣିଛ?
କାହାକୁ?
ପରମ ଭକତ ଆରେ ବୀର ହନୁମାନ।
ବୀର ହନୁମାନ, ଇଏ ତ ତାହାଙ୍କ ପୁତ୍ର କୁମାରୀ।
ଓ ତାହାଙ୍କ ପୁତ୍ର କୁମାରୀ।
ନାରଦ ଋଷି କହିଲେ, ଠାକୁରେ, ଆପଣଙ୍କର ପରମ ଭକ୍ତ ମହାବୀର ହନୁମାନ,
ପୁରୀ
ବେଶ।
ହନୁମାନଙ୍କର ସୁତ ମକର ଧ୍ୱଜର କନ୍ୟା
ଆଚ୍ଛା।
ଆଜ୍ଞା।
ଆଜି ରତ୍ନାବତୀକୁ ଚିତ୍ରାଙ୍ଗଦ ବିବାହ କରିଛନ୍ତି। ତେଣୁକରି ଚିତ୍ରାଙ୍ଗଦର କନ୍ୟା ଯେହେତୁ ଆପଣଙ୍କର ଏ ରତ୍ନମାଳା ହେବ ନାତୁଣୀ।
ନାତୁଣୀ, ତମର ସେ ନାତୁଣୀ।
ହଁ, ନାତୁଣୀ ହେଲେ କୁଶ କୁମାରର ହେବ କନ୍ୟା। ଆଉ ତୁଚ୍ଛ ବରମାଲ୍ୟ ଦେଇ କରୁଛି ବରଣ, କରୁଛି ବରଣ, ଆହେ ପରମ ବ୍ରହ୍ମ ତାକୁ ପୁଣି ନିବାରଣ।
ରହିଯା ବାପା।
ବରମାଲ୍ୟ ଦେଇ ଆଜି ବରଣ କରୁଛି କୁଶ କୁମାରକୁ।
ଆଜ୍ଞା।
କୁଶ ହେଉଛନ୍ତି ପିତା ସଦୃଶ୍ୟ, କନ୍ୟାଟି ହେଉଛି କନ୍ୟା ସଦୃଶ୍ୟ।
ବେଶ।
ହେ ପରମ ବ୍ରହ୍ମ, ତାକୁ ଆମର ବାରଣ କରନ୍ତୁ।
ବେଶ ବେଶ।
ଅଯୋଧ୍ୟାପୁରରେ ଅଯୋଧ୍ୟା କୁମାରୀଙ୍କର ବିବାହ ହେବ ନାହିଁ। ଆଉ ଶୁଣିବେ ଗୁଣିକ ଜନଟି,
ହୁଟି।
ଆଉ ଦେହି କରି ମନ କର୍ଣ୍ଣଟି, ଆଜି ଯାହା ଯାହା ନ୍ୟାୟ ମାନଟି, ଏଇଠାରେ ହେଲା ଟାନ ମାନଟି।
ହୁଟି। ହୁଟି। ହୁଟି।
ରହ, ନାରଦ ଋଷି କହିଦେଲେ, ହେ ମାନ୍ୟବ ନୃପ, ଚିତ୍ରାଙ୍ଗଦ ବୀର, ଆପଣଙ୍କର କନ୍ୟାକୁ ନେଇ ଦେବତାମାନଙ୍କୁ ପ୍ରଣାମ କରି ସମାଦରରେ ମାଣ୍ଡବକୁ ଯାତ୍ରା କର।
ଆଜ୍ଞା। ଆଜ୍ଞା। ବେଶ।
ପରମ ବ୍ରହ୍ମ ରାମ ଅଯୋଧ୍ୟାକୁ ଫେରିଗଲେ।
ବେଶ।
ମହାପ୍ରଭୁ ଇନ୍ଦ୍ର ମଧ୍ୟ ସ୍ୱର୍ଗପୁରକୁ ଫେରିଗଲେ। ସୈନ୍ୟ ସାମନ୍ତ ମାନେ ଫେରିଗଲେ।
ଆଜ୍ଞା।
ଆଜି ରତ୍ନମାଳାକୁ ପାଇ ଇଏ ପର୍ବତ ଋଷିଙ୍କର ଆଶୀର୍ବାଦ ଗ୍ରହଣ କରି ଆଜି ଚିତ୍ରାଙ୍ଗଦ ରାଜା ନିଜ ରାଜ୍ୟକୁ ଫେରିଗଲେ। ଆଉ ଶୁଣିବେ ଗୁଣିକ ଜନଟି, ଆଜି ଦେହି କରି ମନ କର୍ଣ୍ଣଟି, ଆଜି ଯାହା ଯାହା ନ୍ୟାୟ ମାନଟି, ଏଇ ସ୍ଥାନରେ କଲି ବର୍ଣ୍ଣନଟି।
ହୁଟି। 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 ହୁଟି।
ଆଜି ବନ୍ଦୀ ଶ୍ରୀରାମ ଚରଣଟି, କବି ଭଣିଲା ଦୁର୍ଗା ଚରଣଟି, ଆଜି ଗୁଣୀ ଜନମ ଭୂଷଣଟି, ଦୋଷ ଥିଲେ ହେ କ୍ଷମିବେ ଜାଣଟି।
ହୁଟି। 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 ହୁଟି।
ଆରେ କାଉ ବୋଲେ ରାଉ ରାଉ କହ ଦିନେ ଗୁହାଳ ପିଢାରେ ନାଉ,
କାଉରା ରାଉ ରାଉ।
ଏଇଠାର ଥାକ ଏଇଠି ଥାଉ ରେ ଭାଇ ମୋର ଘୋଡ଼ା ଟିକେ ନାଚି ଯାଉ। ଆରେ ପାଣି ପଡେ ଡବ ଡବ କହ ଦିନେ ହିର ତଳେ ପାଣି ନେବ, ଆଉ ଥରେ ଢିଙ୍ଗାର ପୁରିଆ ଦେଖ ମୋ ସେଗ କି ତେଲ ହେବ। ଏମିତି ଖଞ୍ଜରେ ଘୋଡ଼ା ନଚାଇବ ଭାଇ ଏଇ ସ୍ଥାନ ଉଛୁଳି ପଡ଼ିବ। ସାପ ଗଲା ଗଳି ଗଳି କହ ଦିନେ ରାମ ବଧ କଲା ବାଳି, ଆଉ ଥରେ କି ମାଛ ମାରିଲି ଖଳି, ସଭା ସାଗରଙ୍କୁ କରୁଛି ଅଳି ମୋ ସାଗରେ ହରି ବୋଲ ଗୁଳ ଗୁଳି।
ଖର ଗର ଗର କହ ଦିନେ ବନ୍ଧେ ଡାହାଳିଆ ବର, ଆଉ ଥରେ ଗନ୍ଧେ ଡାହାଳିଆ ଦେଖ ଧୋବ ଲୁଗା ଫର ଫର। ଏମୁତି ଖଞ୍ଜରେ ଘୋଡ଼ା ନଚାଇବ ଭାଇ ମୋର, ଝୁମିବେ ଶୋଭା ସାଗର। ଅଭିଶପ୍ତ କାଠ ଘୋଡ଼ା ଏଇଠି ସମାପ୍ତ ହେଲା।
ଆଜ୍ଞା। ଆଜ୍ଞା।
ଆପଣମାନଙ୍କ ନିକଟରୁ ଆମେ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ। ଦୀନହୀନ ଶରଣ ରକ୍ଷଣ ମହାବାହୁ, ନଦନ ଶରଣ ରକ୍ଷଣ ମହାବାହୁ। ହରି ହରି ବୋଲ, ସର୍ବେ ବିଶ୍ୱ ଦୁଃଖ ଯାଉ।